ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଗୋବିନ୍ଦ, ଜୟ ଜୟ ଗୋବିନ୍ଦ, ଜୟ ଜୟ ମଧୁସୂଦନ। କାରଣ ପ୍ରକମ୍ପିତ ଶବ୍ଦ ଇଏ ବୃନ୍ଦଗାନ, ଚନ୍ଦନ ମୌଜ, ଚନ୍ଦନ ଉତ୍ସବ, ଚନ୍ଦନ ଜାତକୁ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ପୁଷ୍କରଣୀର ନରେନ୍ଦ୍ର ଚକଡ଼ାରେ ଆସି ପହଞ୍ଚି ଯାଇଛନ୍ତି। ଭକ୍ତ, ସାଧୁ, ସନ୍ଥ, ମଠାଧୀଶ ସମସ୍ତଙ୍କ ଗହଣରେ ଏ ସଙ୍ଗୀତର ତାଳେ ତାଳେ ବାଦ୍ୟ, ଘଣ୍ଟ, କାହାଳି ସବୁ ପ୍ରକମ୍ପିତ ଶବ୍ଦକୁ ଗ୍ରହଣ କରି ତାଙ୍କର ବଡ଼ଦାଣ୍ଡରେ, ତାଙ୍କ ଦାଣ୍ଡ, ତାଙ୍କ ବଡ଼ଦାଣ୍ଡରେ, ପବିତ୍ର ଦାଣ୍ଡରେ ମହାପ୍ରଭୁ ଏ ଯାତ୍ରାକୁ ପଟୁଆର କରି ଆସି ପହଞ୍ଚିଛନ୍ତି। ତାଙ୍କର କେଉଁ ସ୍ଥାନରେ? ନରେନ୍ଦ୍ର ଚକଡ଼ାରେ। ଏ ଦିବ୍ୟ ଦର୍ଶନ, ଯେଉଁ ଦିବ୍ୟତା ଭିତରେ ସମସ୍ତେ ଅନୁଭବ କରନ୍ତି ଗୋବିନ୍ଦଙ୍କୁ, ମଧୁସୂଦନଙ୍କୁ। ଭୂମିଷ୍ଠ ହେଲେ ସମସ୍ତ ବିମାନ ଦେବଯାନ। ଏ ଦେବଯାନ ସ୍କନ୍ଧରେ ଶ୍ରୀମନ୍ଦିରରୁ ରହିଥାନ୍ତି। ବାଟରେ କୌଣସି ସ୍ଥାନରେ ସ୍କନ୍ଧରୁ ତାଙ୍କର ଦେବଯାନକୁ ଭୂମିଷ୍ଠ କରିବେ ନାହିଁ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ। ଲକ୍ଷ୍ୟସ୍ଥଳ କେଉଁ ସ୍ଥାନ? ପ୍ରଭୁଙ୍କର ଲକ୍ଷ୍ୟସ୍ଥଳ ହେଉଛି ଏ ନରେନ୍ଦ୍ର ଚକଡ଼ା, ଯେଉଁ ଚକଡ଼ାକୁ ଆସି ପହଞ୍ଚିଛନ୍ତି। ରାମକୃଷ୍ଣ ବସି ଅଛନ୍ତି। ରାମ ଏବଂ କୃଷ୍ଣ ବେନି ଭାଇ, ଦୁଇ ଭାଇଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ବିମାନ ଦେବଯାନ ଯେତେବେଳେ ପହଞ୍ଚିଯାଏ, ଦର୍ଶନାର୍ଥୀ ବ୍ୟାକୁଳ ହେଇଯାଆନ୍ତି। ଦର୍ଶନର ବ୍ୟାକୁଳତା ବଢ଼ିଯାଏ ସମସ୍ତଙ୍କ ମନ ଭିତରେ। ତେଣୁ ସମସ୍ତେ ଆସି ମଦନ ସୁନ୍ଦରଙ୍କୁ, ଭଗବତୀଙ୍କୁ, ରାମକୃଷ୍ଣଙ୍କୁ, ପଞ୍ଚଶଙ୍କରଙ୍କୁ ସମସ୍ତଙ୍କୁ ଦର୍ଶନ କରି ପ୍ରଣାମ ଜଣାନ୍ତି। ଇଏ ଚନ୍ଦନ ଯାତ୍ରା ବିଶିଷ୍ଟ ଉତ୍ସବ ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରା ଏ ସମଗ୍ର ଉତ୍କଳର ପ୍ରସିଦ୍ଧ ଯାତ୍ରା ରୂପେ। ତେଣୁ ଗ୍ରୀଷ୍ମ ଋତୁର ପ୍ରଭାବ, ଗ୍ରୀଷ୍ମ ଦାଉ, ଗରମରୁ, ଅସହ୍ୟ ଯନ୍ତ୍ରଣାରୁ ପ୍ରଭୁ ସକଳ ଜୀବଜଗତକୁ ଉଦ୍ଧାର କରିବେ, ଶୀତଳତା ପ୍ରଦାନ କରିବେ। ଗରମର କଷ୍ଟ କେହି ନ ଭୋଗନ୍ତୁ। ତେଣୁ ନନ୍ଦା ଭଦ୍ରା ଅପେକ୍ଷା କରିଥିଲେ ରାତ୍ରରୁ, କାଲି ରାତ୍ରରୁ। କାରଣ କାଲି ରାତ୍ରରୁ ପ୍ରଭୁ ରାତ୍ର ଚାପ ସାରି ଶ୍ରୀମନ୍ଦିରକୁ ବାହୁଡ଼ି ଯାଇଥିଲେ। ରାତିରେ ନିଦ ନାହିଁ ନନ୍ଦା ଏବଂ ଭଦ୍ରାଙ୍କୁ। ଦୁଇ ଜଣ କଥା ହେଇକି ସେ ଅପେକ୍ଷା କରିଛନ୍ତି, ବ୍ୟସ୍ତ ହୁଅନି, ପ୍ରଭୁ ଆସିବେ। ଆସି ଯେତେବେଳେ ପହଞ୍ଚି ଯାଆନ୍ତି ଚକଡ଼ାରେ, ନନ୍ଦା ଭଦ୍ରାଙ୍କର ଉଲ୍ଲାସିତ, ଆନନ୍ଦିତ, ଆହ୍ଲାଦିତ ତାଙ୍କର ଚଳଚଞ୍ଚଳ ହେଇଯାଏ ତାଙ୍କର ମନ। ଖୁସି ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ଘଣ୍ଟ କାହାଳି ଶବ୍ଦ, ବୃନ୍ଦଗାନ ଶବ୍ଦ ଶୁଣି ନନ୍ଦା ଏବଂ ଭଦ୍ରା ନରେନ୍ଦ୍ର ପାଣିରେ 21 ଦିନ କାଳ ଦିନ ରାତି ସେ ରହିଥାନ୍ତି। ଦିନ ରାତି ସେ ପାଣି ଭିତରେ ରହିଥାନ୍ତି ନନ୍ଦା ଏବଂ ଭଦ୍ରା, କେବଳ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ନେଇକି ସେ ଯିବେ ଜଳକ୍ରୀଡ଼ା ବା ନୌକା ବିହାର, ଜଳ ଭ୍ରମଣ କରିବେ ମହାପ୍ରଭୁ। ପ୍ରଭୁ ଜଳରେ ବୁଲିବାକୁ ଭଲ ପାଆନ୍ତି, ଜଳରେ ଶୋଇବାକୁ ଭଲ ପାଆନ୍ତି, ଜଳରେ ଖେଳିବାକୁ ଭଲ ପାଆନ୍ତି। ଏ ଜଳପ୍ରିୟ ଠାକୁର ଇଏ। ଜଳ ଲାଗି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କ'ଣ ମହାପ୍ରଭୁଙ୍କର ଜଳ ଲାଗି ନା? ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ସ୍ନାନ କରିବେ। ମଦନ ସୁନ୍ଦର ବସିଛନ୍ତି ଭଗବତୀଙ୍କୁ ନେଇ। ବିମାନ କୁହାଯାଏ, ଇଏ ଯାନ ହେଉଛି, ଦେବଯାନ ହେଉଛି ବିମାନ, ମଣି ବିମାନ, ଶିଶୁ କାଠ ନିର୍ମିତ। ପଞ୍ଚଶଙ୍କରଙ୍କର ଯାତ୍ରା ମଧ୍ୟ ତାଙ୍କ ସହିତ ରୁହେ। ସ୍ୱ ସ୍ୱ ବିମାନରେ ଶିବ ସେମାନଙ୍କର ମନ୍ଦିରରୁ ବାହାରିଥାନ୍ତି। ଭିନ୍ନ ଭିନ୍ନ ମନ୍ଦିର ସମସ୍ତଙ୍କର ରହିଛି ପଞ୍ଚ ମହାଦେବଙ୍କର। ଜଣେ ସିଂହଦ୍ୱାରରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ। ଦେଖିଲେ କ'ଣ ହରି ଶିବ ଦେଖିଲେ ପଳେଇଲେଣି ପ୍ରଭୁ, ଆଉ ବିଳମ୍ବ କାହିଁ କରିବା, ଚାଲ, ମୋର ଟିକେ ବିଳମ୍ବ ହେଇଗଲା ଆଜି। ତେଣୁ ସିଂହଦ୍ୱାର ପହଞ୍ଚିଲା ବେଳୁ ଶଙ୍କର ଜାଣିଯିବେ, ଆଗରୁ ଜାଣିଛନ୍ତି। କାରଣ ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରି ଯିବେ, କିଏ ଆସିନାହାନ୍ତି କିଏ ଆସିଛି ପ୍ରଭୁ ଜାଣିଯିବେ। ତେଣୁ ତୁମେ ଆସ, ପଛରେ ଆସ, ପହଞ୍ଚିବ, ଆମେ ତୁମକୁ ଅପେକ୍ଷା କରିବୁ। ଶଙ୍କର ମଧ୍ୟ କହିଛି ନା ହଉ ଆପଣ ଯାଆନ୍ତୁ, ମୁଁ ଯାଉଛି, ପଛେ ପଛେ ଯାଉଛି। ତେଣୁ ଆଜି ସିଂହଦ୍ୱାରରେ ଶଙ୍କର ଯେତେବେଳେ ପହଞ୍ଚିছে ପଞ୍ଚ ମହାଦେବଙ୍କ ଭିତରୁ ଇଏ ହେଉଛନ୍ତି ମହାଦେବ, ଶିବ ଠାକୁର, ଶିବଶଙ୍କର। ଆମେ କହୁଛେ ତାଙ୍କର ମଧ୍ୟ ବିମାନ ରହିଛନ୍ତି। ସମସ୍ତ ବିମାନରେ ସୁସଜ୍ଜିତ ହେଇକି ବସିଛନ୍ତି। ବଡ଼ଦାଣ୍ଡରେ ତାଙ୍କର ବିମାନ ସିଂହଦ୍ୱାରରୁ ନରେନ୍ଦ୍ର ପୁଷ୍କରଣୀକି ଯାତ୍ରା କରିବ। ତେଣୁ ଏ ଯାତ୍ରା ହେଉଛି ପ୍ରଭୁଙ୍କର ଦର୍ଶନର ଯାତ୍ରା। ପ୍ରଭୁ ଜଳ ବିହାର କରିବେ, ଜଳରେ ପ୍ରଭୁଙ୍କର ଖେଳ କରିବେ, ଜଳ ଭ୍ରମଣ କରିବେ। କାରଣ ସର୍ବତ୍ର କେତେବେଳେ ସେ କୋଉଠି ଖେଳିବେ, କୋଉଠି ଲୀଳା କରିବେ, ସେ କଥା ତାଙ୍କୁ ଲୀଳାମୟଙ୍କୁ ଜଣା। ଚମ୍ପା ଫୁଲର ମହକ, ଚମ୍ପା ଫୁଲର ବାସ୍ନା, ସୁଗନ୍ଧ ରାଜକୁ ଚମ୍ପା ଫୁଲ, ବେଶ ସୁସଜ୍ଜିତ, ବେଶ ଶୃଙ୍ଗାର ଯେଉଁ କୁହାଯାଏ, ମୁକୁଟ ଧାରଣ କରି ପ୍ରତ୍ୟେକ ବିଜୟ ପ୍ରତିମା, ପ୍ରତ୍ୟେକ ପ୍ରତିମା, ଦେବ ପ୍ରତିମା, ସେମାନଙ୍କର ସ୍ୱ ସ୍ୱ ସେବକମାନେ ହିଁ ତାଙ୍କୁ ବେଶ ଶୃଙ୍ଗାର କରି ବିମାନରେ ବିରାଜମାନ ପୂର୍ବକ ନରେନ୍ଦ୍ରକୁ ଆଣିଥାନ୍ତି ବା ଚନ୍ଦନ ଯାତ୍ରାକୁ ତାଙ୍କର ଆଗମନ ହେଇଥାଏ। ଭାରି ବାସନା। ନୀଳକଣ୍ଠେଶ୍ୱର ଇଏ ମହାଦେବ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର। ଇଏ ଆଙ୍କ ଏ ଜଗତ କଲ୍ୟାଣ ପାଇଁ ଇଏ ଏକ ଫୁଲର ମାଳ ଦେଖିଲେ କ'ଣ କଳା ଫୁଲ, ଅପରାଜିତା ଫୁଲ ବୋଲି କୁହାଯାଏ। କାରଣ ଅପରାଜିତା, କଳା ଫୁଲ, ଧଳା ଫୁଲ, ହଳଦିଆ ଫୁଲ, ପ୍ରତ୍ୟେକ ଫୁଲ ପ୍ରଭୁଙ୍କର ଲାଗି ହୁଏ। ଶ୍ରୀମନ୍ଦିର ଚୂଡ଼ାଦେଶରେ ଚୁନରା ସେବକଙ୍କର ଉପସ୍ଥିତି ପ୍ରତ୍ୟେକ ପ୍ରତିଦିନର ସେବା କରିବା ନିମନ୍ତେ ଧ୍ୱଜା ପରିବର୍ତ୍ତନ କରିବେ। ଧ୍ୱଜାକୁ ପରିବର୍ତ୍ତନ, ନୂତନ ପତାକା ଲାଗି କରିବାର ଯେଉଁ ଆଜି ସୂର୍ଯ୍ୟନାରାୟଣଙ୍କର ଏଭଳି ପ୍ରଖରତା ରହିଛି ଯେ ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହାନ୍ତି। ତୀବ୍ର ପ୍ରଖରତା ରହିଛି। ହଲିଲେଣି ନନ୍ଦା ଏବଂ ଭଦ୍ରା। ପ୍ରଭୁ ନ ଆସୁଣୁ ନନ୍ଦା ଭଦ୍ରା ହଲିଲେଣି, ଆଉ ତାଙ୍କର ମନ ଆଉ ସ୍ଥିର ନାହିଁ ନନ୍ଦା ଏବଂ ଭଦ୍ରାଙ୍କର। କେମିତି ପ୍ରଭୁ ଆସି ବସିବେ ସେ କଥା ମନେ ମନେ, ଆଉ କାହିଁ ପ୍ରଭୁ ବିଳମ୍ବ କରୁଛନ୍ତି। ନରେନ୍ଦ୍ର ମଧ୍ୟ ତାଙ୍କର ଚାହିଁ ରହିଛନ୍ତି, ପ୍ରଭୁ ଆସିଯାଆନ୍ତୁ, ପ୍ରଭୁ ଆସିଯାଆନ୍ତୁ ପ୍ରଭୁ। ନରେନ୍ଦ୍ରର ଜଳ ଯେଉଁ କୁହାଯାଏ, ପ୍ରଭୁଙ୍କୁ ଅପେକ୍ଷା କରିଥିବେ ଏବଂ ପ୍ରଭୁ ଆସି ପହଞ୍ଚିଯିବେ। କୂଳରେ ପହଞ୍ଚିବା ପରେ ନରେନ୍ଦ୍ର ଜଳରାଶି କୁହନ୍ତୁ, ନନ୍ଦା ଭଦ୍ରା କୁହନ୍ତୁ, କାହାର ମନ ସ୍ଥିର ନଥାଏ। ଚନ୍ଦ୍ରଶେଖର ଶଙ୍କର ଭଗବାନ ଫୁଲ କଥା ମଥାରେ ଯେଉଁ କୁହାଯାଏ, ଶୀର୍ଷ ଦେଶରେ ମସ୍ତକରେ ପ୍ରଭୁଙ୍କର ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ରହିଥିବାରୁ ଆମେ କହୁଛେ ଇଏ ହେଉଛନ୍ତି ଚନ୍ଦ୍ରଶେଖର। ଏପଟେ ସୂର୍ଯ୍ୟ, ଏପଟେ ଚନ୍ଦ୍ର। କାରଣ ସୂର୍ଯ୍ୟ ଚନ୍ଦ୍ର ଯେଉଁ କଥା କହୁଛନ୍ତି, ସୂର୍ଯ୍ୟଚନ୍ଦ୍ରଙ୍କର ଇଏ ଦର୍ଶନ, ପ୍ରଭୁ ଚନ୍ଦ୍ରଶେଖର ନିଜେ ଅଛନ୍ତି ଏବଂ ପ୍ରଭୁ ସୂର୍ଯ୍ୟଚନ୍ଦ୍ର ନେତ୍ର ହେଉଛନ୍ତି କାହାର ନା ପ୍ରଭୁଙ୍କର। ସୂର୍ଯ୍ୟଚନ୍ଦ୍ର ନେତ୍ର ହେଉଛନ୍ତି ପ୍ରଭୁଙ୍କର। ଏ ନରେନ୍ଦ୍ର ପୁଷ୍କରଣୀ ଆମେ ଦେଖୁଛେ, ଯେଉଁ ନରେନ୍ଦ୍ରର ସ୍ୱତନ୍ତ୍ରତା ମଧ୍ୟ ଇତିବୃତ୍ତି ମଧ୍ୟ ରହିଥାଏ ନରେନ୍ଦ୍ର ପୁଷ୍କରଣୀ। କାରଣ ଏ ଯେଉଁ ନରେନ୍ଦ୍ର, ବିଭିନ୍ନ ପୁଷ୍କରଣୀ ମାନଙ୍କ ମଧ୍ୟରେ ନରେନ୍ଦ୍ରର ପବିତ୍ରତା ସମ୍ପର୍କରେ ସମସ୍ତେ ଅନୁଭବ କରିଥାନ୍ତି। ନରେନ୍ଦ୍ର ସମ୍ପର୍କରେ ବର୍ଣ୍ଣିତ ନଥିଲେ ମଧ୍ୟ ସମସ୍ତଙ୍କ ମନର ବର୍ଣ୍ଣିତ, ସମସ୍ତଙ୍କ ହୃଦୟରେ ବର୍ଣ୍ଣିତ ହୋଇ ପବିତ୍ରତାର ଭାବ ଗ୍ରହଣ କରିଛନ୍ତି। ଚନ୍ଦନ ଯାତ୍ରାର ଇଏ ହେଉଛି ଏଭଳି ଏକ ପୋଖରୀ ନରେନ୍ଦ୍ର ପୁଷ୍କରଣୀ, ଯେଉଁ କୁହାଯାଏ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରଣୀ ସୃଷ୍ଟି ହେଇନଥିଲା ନା। ତେଣୁ ଇଏ ପଞ୍ଚତୀର୍ଥ ମଧ୍ୟରେ ନଗଲେ ମଧ୍ୟ ଗଣ୍ୟ ନୁହେଁ। କିନ୍ତୁ ଜନଶ୍ରୁତି ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ଯେହେତୁ ଏଠି ହେଉଛି ଅତ୍ୟନ୍ତ ପବିତ୍ର, ମହାପ୍ରଭୁ ଯେଉଁ ଯାହାକୁ ଗ୍ରହଣ କରନ୍ତି ସେ କେତେ ପବିତ୍ର ହେଇଥିବ। କର୍ପୂର ଲାଗି ଟିକେ କରୁଛନ୍ତି ଶଙ୍କର ଭଗବାନଙ୍କର। କାରଣ ଚନ୍ଦନ, କର୍ପୂର, କସ୍ତୁରୀ ଏ ଜାତ। ଚନ୍ଦନ ଲାଗି ଚନ୍ଦନ କୁଣ୍ଡରେ ବୁଡ଼ିବେ, ଚନ୍ଦନ ପାଣିରେ ସ୍ନାନ କରିବେ, ଚନ୍ଦନ ଗନ୍ଧକୁ ଆଗ୍ରହଣ କରିବେ, ଚନ୍ଦନକୁ ଗୁଣ୍ଡ କରିକି ଧୂପ ଦିଆହବ, ସେ ବାସ୍ନାକୁ ଗ୍ରହଣ କରିବେ, ସବୁକିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଶୀତଳତାର ଉପଚାର ହେଇଥାଏ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁ ଯେତେବେଳେ ଚାପ ଖେଳନ୍ତି। କାରଣ ଯେଉଁ ନରେନ୍ଦ୍ର କଥା, ଏପଟେ ନରେନ୍ଦ୍ରକୁ ଦେଖୁଛେ, ଏପଟେ ନୀଳଚକ୍ରଙ୍କୁ ଦେଖୁଛେ। ନୀଳଚକ୍ରରେ ଚାଲିଛି ତାଙ୍କର ଉଲାଗିର ପର୍ବକୁ ସେ ସମ୍ପନ୍ନ କରୁଛନ୍ତି। ଏପଟେ ଚକ୍ରଙ୍କର ଦର୍ଶନ ସହିତ ଏପଟେ ଶଙ୍କରଙ୍କର ଦର୍ଶନ।
କାରଣ ଶଙ୍କର ମଧ୍ୟ ଯେଉଁ କହୁଛେ ଶିବ ଶଙ୍କର ନରେନ୍ଦ୍ର କୂଳରେ ପହଞ୍ଚିଲେ। କାହିଁକି ନା ଜଣେ ଶଙ୍କର ଯାଇନଥିଲେ ସିଂହଦ୍ୱାର, ଆମେ ଦେଖିଲେ ସେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କର ଯାତ୍ରା ଚାପ ଡଙ୍ଗାକୁ ହେବ। କାରଣ ଯେଉଁ ନରେନ୍ଦ୍ର ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରଣୀ ଭାବରେ ଆମେ ଗ୍ରହଣ କରିଥାଉ। ଇଏ ଯେଉଁ ନରେନ୍ଦ୍ର ଦେଖୁଛେ କିରେ କେତେ ବିରାଟ ବଡ଼ ପୋଖରୀ ଦେଖନ୍ତୁ, ଚତୁଃପାର୍ଶ୍ୱ ପ୍ରାଚୀର ପାବଛ ଜଗତି ଚନ୍ଦନକୁଣ୍ଡ ସର୍ବତ୍ର ନରେନ୍ଦ୍ରରେ ରହିଛନ୍ତି। କୁହାଯାଏ ଇଏ 14 ଏକର 757 ଡିସିମିଲ। ଇଏ ଧରନ୍ତୁ 15 ଏକର କୁହନ୍ତୁ, 14 ଏକର କୁହନ୍ତୁ ଏ ପୁଷ୍କରଣୀଟି। ତେଣୁ ପୁଷ୍କରଣୀର ଆକାର ଦେଖିବେ, ବର୍ଗକ୍ଷେତ୍ର ବର୍ଗାକାର। ଇଏ ଚାରିପଟେ ଭକ୍ତମାନେ ରହିକି ପ୍ରଭୁଙ୍କର ଚନ୍ଦନ ଜାତକୁ ଦର୍ଶନ କରିବେ। ପ୍ରଭୁ ମଧ୍ୟ ଚାରିପଟେ ବୁଲିବେ, କୂଳେ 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 ପ୍ରଭୁ ତାଙ୍କର ଯାତ୍ରା କରିବେ। ମୁରଲୀଧର ମୁରଲୀକି ଧାରଣ କରିଛନ୍ତି, ଛନ୍ଦା ଚରଣରେ ମୁରଲୀଧର। ଇଏ ପ୍ରଭୁ ମୁରଲୀ ବଜେଇବେ, ନୌକା ବିହାର କରିବେ। ଏପଟେ ତାଙ୍କର ବିଡ଼ିଆ ଖାଉଥିବେ, ଏପଟେ ବଂଶୀବାଦନ କରୁଥିବେ। ତେଣୁ ମୁରଲୀଧରଙ୍କର ମୁରଲୀ ଧରି ସେ ତାଙ୍କର ଯାଇଛନ୍ତି ମଧୁସୂଦନ। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଜାତ, ଏ ଜାତକୁ ଦେଖିବା ପାଇଁ ଆସିଥାନ୍ତି। ଚନ୍ଦନ ଜାତକୁ ଯିବା, ଦେଖିବା ଚନ୍ଦନ ଜାତ, ଆହା କି ସୁନ୍ଦର, ଆହା କି ଆକର୍ଷଣୀୟ। ଇଏ ଚାପ ଡଙ୍ଗାକୁ ଆମେ ଯେଉଁ ଦେଖୁଛେ, ଦୁଇଟି ଚାପ ଡଙ୍ଗା ଦେଖୁନେ, ଇଏ ନନ୍ଦା ଏବଂ ଭଦ୍ରା ଯେଉଁ କହୁଛେ, ଦୁଇଟି ଚାପ ଡଙ୍ଗା ସ୍ୱତନ୍ତ୍ର ଭାବରେ ପାରମ୍ପରିକ ସେବକମାନେ, ମହାରଣା ବିଶ୍ୱକର୍ମା ମହାରଣା ସେବକମାନେ ଯିଏ ରଥ ନିର୍ମାଣ କରନ୍ତି, ଚାପ ଡଙ୍ଗାକୁ ସେ ନିର୍ମାଣ କରିଥାନ୍ତି। ତୁ ଚାପକୁ ଦେଖୁଛେ ନନ୍ଦା, ଆଉ ଗୋଟିଏ ଲାଲି କନା ଆବରଣ, ଗୋଟିଏ ଧଳା କନା ଆବରଣ, ଦୁଇଟି ଚାପ ଡଙ୍ଗା ଚାରୋଟି ଡଙ୍ଗାରେ ପ୍ରସ୍ତୁତ ହେଇଛନ୍ତି। ଆଜି ସୂର୍ଯ୍ୟଙ୍କର କାହିଁକି ପ୍ରଖରତା ରହିଛି? ଆଜି ପ୍ରଖରତା ରହିଲେ ମଧ୍ୟ ଆଜି ସହଳ ବାହାରିଛନ୍ତି ଚନ୍ଦନ ଜାତକୁ ପ୍ରଭୁ ନାଇଁ। ତେଣୁ ନୌକା ବିହାର କରିବେ, ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ସାଗର ଭିତରେ ମନ୍ଦ ମରୁତରେ ପୋତ ବଡ଼ ଶୋଭା ଦିଶନ୍ତି। କିଏ ଏ ଚାପ ଡଙ୍ଗା ଶୋଭାବର୍ଦ୍ଧନ କରନ୍ତି। ଯେତେବେଳେ ପ୍ରଭୁ ବସିଯିବେ ଆହୁରି ତାଙ୍କର ଶୋଭା ବର୍ଦ୍ଧିତ ହେଇଯିବ। ତେଣୁ ଶଙ୍କରଙ୍କର, ଭଗବତୀଙ୍କର ଏବଂ ଭଗବାନଙ୍କର ଏ ଯାତ୍ରାକୁ ଦେଖିଲେ, କାରଣ ଏ ଯାତ୍ରାକୁ ଶୈବ ଉପାସକ ଦେଖିବେ, ଶାକ୍ତ ଉପାସକ ଦେଖିବେ, ବିଷ୍ଣୁ ଉପାସକ ଦେଖିବେ। ତ୍ରିଶକ୍ତି ଯେଉଁ କହୁଛେ, ତ୍ରିଶକ୍ତି ଶିବଶକ୍ତି ଅଛନ୍ତି, ବିଷ୍ଣୁ ଶକ୍ତି ଅଛନ୍ତି, ମାତୃଶକ୍ତି ଅଛନ୍ତି। ଗୋଟିଏ ଯାତ୍ରାରେ ଆମେ ତ୍ରିଶକ୍ତିଙ୍କର କୃପା ଲାଭ କରିଥାଉ, କରୁଣା ଲାଭ କରିଥାଉ। ଯେଉଁ ଚାପ କହୁଛେ ଲାଲି କନା ଆବରଣ କରାଯାଇଛନ୍ତି, ଲାଲି କନା ଆବରଣ, ଗୋଟିଏ ଧଳା କନା ଆବରଣ, ଧଳା କନା ମଣ୍ଡଳୀରେ ଆବୃତ ହେଇଛି। ଚାପର ମଧ୍ୟଭାଗରେ ଗୋଟିଏ କାଷ୍ଠ ସିଂହାସନ ରହିଛି, ଯେଉଁଠି କାଷ୍ଠ ସିଂହାସନ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ବିରାଜିତ ହୋଇ ନୌବିହାର କରିବେ। କାରଣ ଚାପ ଡଙ୍ଗା ଯେଉଁ ଦେଖିଲେ, ଚାପ ଡଙ୍ଗା ପୁରାତନ ଶୈଳୀରେ ତାଙ୍କର ନିର୍ମିତ ହୋଇଥାଏ। ଚାପର ଆଗରେ ଦେଖିବେ ଗୋଟେ ପାରମ୍ପରିକ ବାଦ୍ୟକାର ବୈଜୟନ୍ତ୍ରୀ ବାଜା ମଧ୍ୟ ଯାଉଥିବ, ଯେତେବେଳେ ଦିନ ଚାପ ହବ ହଉ କି ରାତି ଚାପ ହଉ। ତେଣୁ ସ୍ୱତନ୍ତ୍ର ଭାବରେ ଏ ପ୍ରସ୍ତୁତି ଚାପ ଡଙ୍ଗା। ଆମେ କହୁନେ ଗୋଟିଏ ଆସିଗଲେ, କୂଳକୁ ଆସିଗଲେ। ଚାପ ଡଙ୍ଗାକୁ ଯେଉଁମାନେ ନୌକା ବାହିବେ, ଯେଉଁ ନୌକା ବାହିବା ପାଇଁ ସ୍ୱତନ୍ତ୍ର ତାଙ୍କର ସେବା କରିଥାନ୍ତି, ଚାପ ବେହେରା କୁହନ୍ତୁ, ଆମେ ସାଧାରଣତଃ ନାଉରିଆ ବୋଲି କହିଥାଉ, ନଈ ପାରି କରିବେ ନାଉରିଆ। ତେଣୁ ପ୍ରଭୁ ଶ୍ରୀରାମକୁ ଯେତେବେଳେ ନାଉରିଆ ପାରି କରିଛନ୍ତି, ସେ ପୌରାଣିକ କିମ୍ବା ପୌରାଣିକ ବ୍ୟାଖ୍ୟା ମଧ୍ୟ ଅତି ସୁନ୍ଦର ଭାବରେ ଆମେ ପୁରାଣ ବର୍ଣ୍ଣିତ ଦେଖିଥାଉ। ଯିଏ ନୌକା ବିହାର ଇଏ ଦେଖିଥାଏ, ଏ ଭବସାଗର ଉଦ୍ଧାର ପାଇଥାଏ। ତେଣୁ ନରେନ୍ଦ୍ରରେ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ସମ୍ପନ୍ନ କରିବେ ମହାପ୍ରଭୁ। ଗୋଟିଏ ଦିନ ନୁହଁ, ଗୋଟିଏ ଦିନ ମହାପ୍ରଭୁ ଏ ଜଳକ୍ରିୟା ନୌକା ବିହାର କରନ୍ତି ନାହିଁ। ଏ ଯାତ୍ରାକୁ ସମସ୍ତେ ଦେଖିବାର ସୌଭାଗ୍ୟ ଲାଭ କରିଥାନ୍ତି, କାରଣ ସୁଦୀର୍ଘ ଯାତ୍ରା ପ୍ରଭୁଙ୍କର ହେଉଛି ଚନ୍ଦନ ଯାତ୍ରା।
21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, 42 ଦିନ ଦେଖନ୍ତୁ ଏ ଚନ୍ଦନ ଜାତ ମହାପ୍ରଭୁ କରିବେ। 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୀତଳତା ଉପଚାର, ଶୀତଳ ଉପଚାର ବୋଲି କୁହାଯାଏ। ତେଣୁ ଗୋଟିଏ ସାନ ଚାପ, ଗୋଟିଏ ବଡ଼ ଚାପ, ଗୋଟିଏ ଦିନ ଚାପ, ଗୋଟିଏ ରାତି ଚାପ। ଆପଣଙ୍କ ଚାରିଟା ଚାପ ନାଇଁ, ଦୁଇଟି ଚାପ। ଚାପ ଡଙ୍ଗାକୁ ଚାପ କହୁଛୁ ଏବଂ ଦିନରେ ଚାପ ଖେଳୁଥିବାରୁ ତାକୁ ଦିନ ଚାପ କୁହାଯାଏ। ରାତ୍ରରେ ଚାପ ଖେଳୁଥିବାରୁ ପ୍ରଭୁ ରାତ୍ର ଚାପ କୁହାଯାଏ। ତେଣୁ ସେଇଥିପାଇଁ କୁହାଯାଏ ସାନ ଚାପ। ମଠର ସଂକୀର୍ତ୍ତନ ମଣ୍ଡଳୀ ବାବାଜୀ ବୈଷ୍ଣବମାନେ ଯେମିତି ଶ୍ରୀମନ୍ଦିର ପରିକ୍ରମା କରିଥାନ୍ତି, ତାଙ୍କର ମଠର ସେବା ରହିଛି କୀର୍ତ୍ତନ ସେବା। କୀର୍ତ୍ତନ ସେବା ମଠମାନଙ୍କର ରହିଥାଏ। ତେଣୁ କୀର୍ତ୍ତନ ସେବା ସେ ପ୍ରଭୁଙ୍କର କରିଥାନ୍ତି। ଆଉ ଯେତେବେଳେ ପ୍ରଭୁ ନରେନ୍ଦ୍ରରେ ଚାପ ଖେଳନ୍ତି, ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱ ମଧ୍ୟ କୀର୍ତ୍ତନ ମଣ୍ଡଳୀ ତାଙ୍କର ମଠର ସେବା ରହିଥାଏ। ପ୍ରଭୁ ଯୋଉ ଯୋଉ କୂଳକୁ ଯାଉଥିବେ, ସେଇ ସେଇ କୂଳରେ ସେ ପଥରେ ତାଙ୍କର ବୁଲୁଥିବେ। ପ୍ରଭୁ ଜଳରେ ଥିବେ, ଇଏ ସ୍ଥଳରେ ଥିବେ। ଭଗବାନ ରୁହନ୍ତି ଜଳରେ, ଭକ୍ତ ରୁହେ ସ୍ଥଳରେ। ସ୍ଥଳ ଜଳର ଲୀଳା ଇଏ ପ୍ରଭୁଙ୍କର ଇଏ। କାରଣ ସମସ୍ତେ ଭକ୍ତଙ୍କୁ କହେ ତୁମେ ରୁହ ସ୍ଥଳରେ, ମୁଁ ରହୁଛି ଜଳରେ। କେତେବେଳେ ଭକ୍ତ ରହେ ଜଳରେ, ପ୍ରଭୁ ରୁହନ୍ତି ସ୍ଥଳରେ। କିନ୍ତୁ ଭକ୍ତ ଯେତେବେଳେ ଜଳରେ ରହେ, ପ୍ରଭୁ ଉଦ୍ଧାର କରନ୍ତି। ନାଇଁ, ଜଳରେ ଯେତେବେଳେ ଆମେ ଯାଉଥିବା, ଜଳରେ ଯିଏ ଯିବ, ଗଜ ଜଳ ପ୍ରତି ବିପଦ ଥିଲା, ଗଜର ଜୀବନ ପ୍ରତି ବିପଦ ଥିଲା ଜଳରେ ନା, କୁମ୍ଭୀର ଗୋଡ଼ ଟାଣୁଛି। ତେଣୁ ପ୍ରଭୁ ବର୍ତ୍ତମାନ ଜଳରେ, ଭକ୍ତଙ୍କୁ ରଖିଛନ୍ତି ସ୍ଥଳରେ। ଆଉ ଯେତେବେଳେ ପ୍ରଭୁ ରହିଯିବେ ସ୍ଥଳରେ, ଭକ୍ତ ରହିଥିବେ ଜଳରେ, ଉଦ୍ଧାର କରୁଥିବେ ପ୍ରଭୁ। ତେଣୁ ଇଏ ଯାତ୍ରା ଜଳସ୍ଥଳର ଯାତ୍ରା, ଇଏ ଯାତ୍ରା ନାବ ଆଉ ଭାବର ଯାତ୍ରା, ଇଏ ଯାତ୍ରା ଆଉ ଚନ୍ଦନ ଗନ୍ଧର ଯାତ୍ରା, ଇଏ ଯାତ୍ରା ଆଉ ଉଦ୍ଧାରର ଯାତ୍ରା। ନନ୍ଦା ଏବଂ ଭଦ୍ର ମୁହାଁମୁହିଁ ହେବେ। ଇଏ ତା ମୁହଁକୁ ଚାହିଁବ, ଇଏ ତା ମୁହଁକୁ ଚାହିଁବ। ଆଗ ଲାଲି ଚାପ, ଯୋଉ ବଡ଼ ଚାପ ଆମେ କହୁଛେ, ବଡ଼ ଚାପ ବୋଲି କହୁଛେ, ଭଦ୍ରା ବୁଲିଗଲେ, ନନ୍ଦା ବୁଲୁଛନ୍ତି। ନନ୍ଦା ଭଦ୍ରା ଦୁଇ ଜଣ ମୁଖକୁ ମୁଖ ଯୋଡ଼ି ମୁହାଁମୁହିଁ ହେଇ, କାରଣ ଜଣେ ଦେଖୁଥିବ, ଜଣେ ଦେଖିପାରୁନଥିବ ପ୍ରଭୁ ଆସିଲେ କି ନାହିଁ। କି ବିଚିତ୍ର ପ୍ରଭୁଙ୍କର ଲୀଳା ଦେଖନ୍ତୁ। ଜଣେ ଏଭଳି ଭାବରେ ନନ୍ଦା ଏବଂ ଭଦ୍ରା, ଜଣେ ଦେଖିବ ଚାପ ଡଙ୍ଗାକୁ ବିଜେ ହେବାର, ଆଉ ଜଣେ ଦେଖିବ ବିମାନକୁ ବିଜେ ହେବାର। ଦୁହେଁ ଏକକାଳୀନ ସମଦର୍ଶନ ସେ କରିପାରନ୍ତି। କେମିତି? ବର୍ତ୍ତମାନ ଆପଣ ଯେତେବେଳେ ଦେଖୁଛନ୍ତି ଚାପ ଡଙ୍ଗାକୁ ବିଜେ ହେବେ, ପ୍ରଭୁ ବିମାନରେ ଅଛନ୍ତି। ବିମାନରେ ଯେତେବେଳେ ପ୍ରଭୁ ଅଛନ୍ତି, ଲାଲି ଚାପ ସେ ଭଦ୍ରା ସେ ଦର୍ଶନ କରିପାରୁନଥିବେ। ପ୍ରଭୁ ଆସିଲେ କି ନାହିଁ ବିମାନକୁ ସେ ଦର୍ଶନ କରିପାରିବେନି, ଧଳା ଚାପ ଦର୍ଶନ କରିବେ। ଏବଂ ଯେତେବେଳେ ପ୍ରଭୁ ଯିବେ, ଚାପ ଡଙ୍ଗାରୁ ବିଜୟ କରିବେ, ସେତେବେଳେ ଧଳା ଚାପ ମଧ୍ୟ ଦେଖିବେ, ପ୍ରଭୁ ତାଙ୍କର ବିମାନରେ ବିଜୟ କରିବେ। ନନ୍ଦା ଭଦ୍ରା ପରସ୍ପର ଭିତରେ ଚାହାଁ ଚିହିଁ ରହିଲେ। ସିଏ ପଚାରିବ ପ୍ରଭୁ ଆସିଲେନି, ନନ୍ଦା ପଚାରୁଥିବ ଭଦ୍ରାକୁ, ଭଦ୍ରା ପଚାରୁଥିବ ନନ୍ଦାକୁ। ନରେନ୍ଦ୍ର ସବୁ ମୁଖ ସାକ୍ଷୀ। ନରେନ୍ଦ୍ର ସ୍ଥିରତାର ଭାବ ଯେତେ ଚାହୁଁଥିଲେ ବି ନରେନ୍ଦ୍ର ସ୍ଥିର ରହିପାରୁନି। ପ୍ରଭୁ ଯେତେବେଳେ ଆସିଯାଆନ୍ତି, ପ୍ରଭୁଙ୍କୁ କୂଳକୁ ପ୍ରଭୁଙ୍କୁ ଧରି ପ୍ରଭୁ ମାନେ ଜଳର ଗର୍ଭରେ ଆଜି ପ୍ରଭୁ ନାଚିବେ, ଖେଳିବେ, କୁଦିବେ, ସବୁ କିଛି କରିବେ। ଆଜି ଜଳ ଭିତରେ ଯୋଉ ଜଳଚରମାନେ ଅଛନ୍ତି, ସେମାନେ ମଧ୍ୟ ଧନ୍ୟ ହେଇଗଲେ ପ୍ରଭୁଙ୍କର ସ୍ପର୍ଶ ପାଇଁ। ସିଏ ବି ଅପେକ୍ଷା କରିଛନ୍ତି ନା, ଜଳ ଭିତରେ ଜଳଚରମାନେ ଅଛନ୍ତି, ସେମାନେ ବି ଆଜି ଧନ୍ୟ ପ୍ରଭୁଙ୍କ ପାଇଁ। ଏ ଜଳ ହେଇଯାଏ ପବିତ୍ର, ପ୍ରଭୁ ସମସ୍ତଙ୍କୁ ପବିତ୍ର କରିଦିଅନ୍ତି। ପ୍ରଭୁଙ୍କ ଦର୍ଶନରେ ପବିତ୍ରତା, ପ୍ରଭୁଙ୍କ ଦର୍ଶନରେ ଆତ୍ମୀୟତା, ପ୍ରଭୁଙ୍କ ଦର୍ଶନରେ ହିଁ ସବୁ କିଛି ମିଳିଯାଏ। ଦର୍ଶନ ଲୋଭୀ ସମସ୍ତେ ଆସିଛନ୍ତି କେବଳ ଦର୍ଶନ କରିବାକୁ, ଦର୍ଶନାର୍ଥୀ ହେଇଛନ୍ତି ଆଜି ସମସ୍ତେ। ତେଣୁ ଇଏ ଚନ୍ଦନ ଜାତ ମହାପ୍ରଭୁଙ୍କର। ଖାଲି ନରେନ୍ଦ୍ର ପୁଷ୍କରଣୀ କଥା କହୁଥିଲେ, ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ଯାତ୍ରାର ପ୍ରମୁଖ ପୋଖରୀ ହେଉଛି ନରେନ୍ଦ୍ର ପୁଷ୍କରଣୀ। ନାଇଁ, ଆମେ କହୁଛେ ଚନ୍ଦନ ଯାତ୍ରା ଜାତ, ଇଏ ଏ ଚନ୍ଦନ ଯାତ୍ରା ନୁହେଁ, ଏ ଜାତ କୁହାଯାଏ। ଚନ୍ଦନ ଜାତ, ଝୁଲଣ ଜାତ, ସ୍ୱତନ୍ତ୍ର ଭାବରେ ଜାତକୁ ଆମେ କହୁଛେ, କାରଣ ଏ ମାସ ବୈଶାଖ ମାସ ନା, ପୁରାଣ ମାନଙ୍କରେ କୁହାଯାଏ ଚୈତ୍ର ଏବଂ ବୈଶାଖ। ମାଳାକୃତି ପତାକାକୁ ଏପଟେ ଲାଗି କରିସାରିଲେଣି କିଏ? ଚୁନରା ସେବକ। ଚୁନରା ସେବକ ତାଙ୍କର ମାଳାକୃତି ପତାକାକୁ ଲାଗି କରିବା ପରେ ପୁଣି ପତିତ ପାବନ ପତାକା ନିଶ୍ଚିତ ଭାବରେ ତାଙ୍କର ସମୟ ବିଳମ୍ବ କରିବେନି। ତେଣୁ ପୁରାଣ ମାନଙ୍କରେ ବର୍ଣ୍ଣିତ ମଧୁମାସ କିଏ ନା ଚୈତ୍ର ବୈଶାଖ। ଏଇ ଦୁଇ ମାସକୁ କୁହାଯାଏ ମଧୁମାସ, ବୈଶାଖ ଇଏ। ତେଣୁ ଏଇ ମାସରେ ପ୍ରଭୁ ଜଗନ୍ନାଥ କ'ଣ ମଧୁସୂଦନ ଭାବରେ ଉପାସିତ ହୋଇଥାନ୍ତି। ମଧୁସୂଦନ ଶଙ୍କର ଆସିଲେ। ଆମେ ଭାବୁଥିଲେ ଜଣେ ଶଙ୍କର ରହିଯାଇଥିଲେ, ଦି ଜଣ ଆସୁଛନ୍ତି। ପଞ୍ଚ ମହାଦେବଙ୍କୁ ତ ତିନି ମହାଦେବ ପ୍ରଭୁଙ୍କ ସହିତ ଆସିଛନ୍ତି। ଦେଖନ୍ତୁ, ପ୍ରଭୁ ଯାଇନାହାନ୍ତି, ପ୍ରଭୁ ଅପେକ୍ଷା କରିବେ। ଶ୍ରୀମନ୍ଦିରରୁ ପ୍ରଭୁ ବାହାରି ପଡ଼ିଲେ, ଯଦି ବାହାରି ନାହାନ୍ତି ତ ପଞ୍ଚ ମହାଦେବ ସେ ଅପେକ୍ଷା କରିବେ ସିଂହଦ୍ୱାରରେ। ପ୍ରଭୁ ଯେତେବେଳେ ସିଂହଦ୍ୱାରକୁ ଆସିଗଲେ, ସେ ସିଧା ଅପେକ୍ଷା କରନ୍ତି। ଶଙ୍କର ଅପେକ୍ଷା କରିବେ ସିଂହଦ୍ୱାରରେ, ପ୍ରଭୁ ଅପେକ୍ଷା କରିବେ ନରେନ୍ଦ୍ରରେ, ଅପେକ୍ଷା କରିବେ। କାରଣ ସବୁଦିନ ଶଙ୍କର ଅପେକ୍ଷା କରନ୍ତି, ପଞ୍ଚ ମହାଦେବ ଆସି ଯାଇଥାନ୍ତି, ପ୍ରଭୁ ଶ୍ରୀମନ୍ଦିରରୁ ଆସନ୍ତି। ଆଜି କ'ଣ କଲେ? ପ୍ରଭୁ ଆସି ଯାଇଛନ୍ତି। ଶଙ୍କର କହିଲେ, ତୁମେ ତ ସଦାବେଳେ ଟିକେ ବିଳମ୍ବ କର, ଆଜି ଆମେ ଟିକେ ବିଳମ୍ବ କରିଦେଉଛୁ। ତେଣୁ ଉଭୟ ଉଭୟଙ୍କୁ ଅପେକ୍ଷା କରିଥାନ୍ତି। ଆଜି ଚନ୍ଦନ ଯାତ୍ରା ଦିନ ଚାପକୁ ବା ଦିନ ଚାପକୁ ବିଜେ କରିବା ଚାପ ଡଙ୍ଗା ପୂର୍ବରୁ ଦେବନୀତି ସମ୍ପନ୍ନ ହେଇଥାଏ। ଯେହେତୁ ଶଙ୍କର ଆସିନଥିଲେ, ଦୁଇ ଶଙ୍କରଙ୍କର ଆସିବା ହେଇନି, ପ୍ରଭୁ ଅଟକିଲେ, ଆସି ଅପେକ୍ଷା କରିବେ। ଇଏ ତାଙ୍କୁ ଅପେକ୍ଷା କରିବେ, ଇଏ ତାଙ୍କୁ ଅପେକ୍ଷା କରିବେ। ଯଦି ଇଏ ଆଜି ତାଙ୍କୁ ଅପେକ୍ଷା କରିଛନ୍ତି, କାଲି ସିଏ ତାଙ୍କୁ ଅପେକ୍ଷା କରିବେ। ଇଏ ହେଉଛି ତାଙ୍କର ଭାବର ଆଦାନ ପ୍ରଦାନ ସମ୍ପର୍କର ନିବିଡ଼ତା ଯେଉଁ କୁହାଯାଏ, ହରିହରଙ୍କର ନିବିଡ଼ତା, ହରିହରଙ୍କର ସମ୍ପର୍କ ଜନମାନସରେ ସମାଜକୁ ହିଁ ଶିକ୍ଷା ଦିଅନ୍ତି। ଜଣେ ଜଣକୁ ଅପେକ୍ଷା କରିବେ, ଚାପ ଡଙ୍ଗାକୁ ଯିବେନି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯେଉଁ କୁହାଯାଏ ଲୀଳା ବୋଲି, ଏ ଚନ୍ଦନ ଯାତ୍ରାର ଲୀଳା ବୋଲି କୁହାଯାଏ। କାରଣ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ଯେତେବେଳେ ଇତିହାସ ଅତୀତକୁ ଦେଖିବେ, ଶ୍ରୀମନ୍ଦିର ମଧ୍ୟରେ କେବଳ ଚନ୍ଦନ ଲାଗି ନୀତି ଉପଚାର ସୀମିତ ଥିଲା। ଚନ୍ଦନ ଜାତ ବାହାରକୁ ଆସି ଚନ୍ଦନ ଜାତ ତାଙ୍କର କରୁନଥିଲେ ପ୍ରଭୁ। ମନ୍ଦିର ଭିତରେ ତାଙ୍କର ଶୀତଳ ଉପଚାରରେ ହିଁ ସୀମିତ ଥିଲା। କାହା ସମୟରେ, କୋଉ ସମୟରେ, କାହିଁକି ପ୍ରଭୁ ବାହାରକୁ ଇଚ୍ଛା କଲେ ନା, ପ୍ରଭୁ ବାହାରକୁ ଇଚ୍ଛା କଲେ ସେବକଙ୍କର ଭାବନା ଭିତରେ ରହି। ଯେତେବେଳେ ଦ୍ୱାଦଶ ଶତାବ୍ଦୀର କଥାକୁ ଦେଖିବେ, ସେଇ ଶତାବ୍ଦୀର ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୁଷ୍କରଣୀ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା କରିଥିଲେ। ଏ ବଜନ୍ତ୍ରୀ ଡଙ୍ଗା ଦେଖୁଛନ୍ତି, ଆଉ ଏକ ଡଙ୍ଗା, ବାଜା ବାଜିବ ପ୍ରଭୁଙ୍କର। ବାଜା ନ ବାଜିଲେ ପ୍ରଭୁ ବୁଲିବେନି, ବାଜା ନ ବାଜିଲେ ପ୍ରଭୁ ଯିବେନି। କାହିଁକି ନା ମଙ୍ଗଳ ବାଦ୍ୟ ପରା। ଏ ଯାତ୍ରା ହେଉଛି ମଙ୍ଗଳଦାୟକ, ଏ ଯାତ୍ରାକୁ ଦେଖିଲେ ମଙ୍ଗଳ ହେଇଥାଏ। ତେଣୁ ମଙ୍ଗଳ ବାଦ୍ୟ କେମିତି ପ୍ରଭୁ ନ ବଜେଇବେ? ମଙ୍ଗଳ ବାଦ୍ୟ ଶବ୍ଦ କ'ଣ? ଶଙ୍ଖ ମଙ୍ଗଳ ଶବ୍ଦ। ଘରେ ଶଙ୍ଖ ଫୁଙ୍କାଯାଏ, ଦେବ କାର୍ଯ୍ୟରେ ଶଙ୍ଖ ଫୁଙ୍କାଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ବିବାହ ବ୍ରତ ହେଲା, କୌଣସି ଶୁଭାଶୁଭ କାର୍ଯ୍ୟ ହେଲେ ଶଙ୍ଖଧ୍ୱନିରେ ପରିବେଶକୁ ପବିତ୍ର କରାଯାଏ। ଶଙ୍ଖ ମଙ୍ଗଳ ଶବ୍ଦ, ଘଣ୍ଟ ମଙ୍ଗଳ ଶବ୍ଦ, କାହାଳି ମଙ୍ଗଳ ଶବ୍ଦ, ବୈଜନ୍ତ୍ରୀ ମଙ୍ଗଳ ଶବ୍ଦ, ଏସବୁ ବାଜା। କାତ, ଡଙ୍ଗାର କାତ, ବିରାଟ ବଡ଼ ବଡ଼ କାତ ଦେଖୁଛନ୍ତି। କାରଣ ଗଭୀର ଇଏ ନରେନ୍ଦ୍ର, ନରେନ୍ଦ୍ର ଗଭୀର, ଗଭୀରତା ବେଶୀ ପାଣି ରହିଥାଏ। ତେଣୁ ଆମେ ଏଇ ଚନ୍ଦନ ଯାତ୍ରାକୁ ଯେତେବେଳେ ଦେଖିଲେ, ମନ୍ଦିର ଭିତରେ ସୀମିତ ଚନ୍ଦନ ଲାଗି ଉପଚାରରେ ସୀମିତ ଥିଲା, ଶୀତଳ ଉପଚାରରେ। ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୁଷ୍କରଣୀରେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା କରିଥିଲେ। ତତ୍ପରେ ବର୍ତ୍ତମାନର ଯେଉଁ ଆମେ ବଜାର ଦେଇକି ଆସୁଛେ, ଚନ୍ଦନପୁର କହୁନେ, ସମସ୍ତଙ୍କର ପ୍ରିୟ ବଜାର ଚନ୍ଦନପୁର ବଜାର। ସେଇ ଚନ୍ଦନ ଜାତ ହେଉଥିବାରୁ ବଜାରର ନାଁ ହେଇଛି ଚନ୍ଦନପୁର, ବା ଗ୍ରାମର ସ୍ଥାନର ନାଁ ହେଇଛି ଚନ୍ଦନପୁର। ସେଠି ଯେଉଁ ରହିଛି ଜଳକବର ସଂଲଗ୍ନ ପୁଷ୍କରିଣୀ, ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ହେଉଥିଲା। ପ୍ରାଚୀନ ପୋଖରୀ, ଏବେ ବି ସେ ପୋଖରୀ ରହିଛନ୍ତି। ତେଣୁ ସେଠି ମଧ୍ୟ କିଛି ବର୍ଷ ତାପରେ ଆସିଗଲେ କେଉଁ ସ୍ଥାନକୁ ନା।
ନା ବୀର ହରେକୃଷ୍ଣପୁର। ସେଠି ମଧ୍ୟ କିଛି ବର୍ଷ ଯାତ୍ରା ହେଇଛି, ଚନ୍ଦନ ଯାତ୍ରା। ବଡ଼ ପୋଖରୀ ଚନ୍ଦନପୁର ବଜାରରୁ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ନେଇ ପୁଣି ଯେତେବେଳେ ଇଏ ହେଲେ, ସେ ପୁଣି ଆସିଛନ୍ତି ପୁରୀର ନିକଟବର୍ତ୍ତୀ, ପୁରୀ ନିକଟବର୍ତ୍ତୀ ବୀର ହରେକୃଷ୍ଣପୁର ବ୍ରାହ୍ମଣ ଶାସନ, ସେ କୃଷ୍ଣପୁର ହାଇସ୍କୁଲ ଯେଉଁ ସମ୍ମୁଖରେ ପୋଖରୀଟି ଅଛି, ରାଣୀ ଅହଲ୍ୟାବାଇଙ୍କ ଦ୍ୱାରା ଖନନ କରାଯାଇଥିଲା ଏ ପୋଖରୀ। ସ୍ୱତନ୍ତ୍ର ତା ଲିପିବଦ୍ଧ ଅଛି, ପ୍ରଭୁ କୋଉଠୁ କୋଉଠି ଚାପ ଖେଳିଛନ୍ତି ଏବଂ ସେ ପୋଖରୀ ପୁଷ୍କରଣୀର ଇତିହାସ ଇତିବୃତ୍ତି ସବୁକିଛି ରହିଛି। କାରଣ ସେ ସ୍ଥାନର ଯେଉଁଠିକି ପ୍ରଭୁ ଯାଆନ୍ତି ସେ ସ୍ଥାନ ପବିତ୍ର ହେଇଯାଏ, ସେ ସ୍ଥାନ ହିଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇଯାଏ। ପ୍ରଭୁ ଯେଉଁଠି ଯେଉଁଠି ସ୍ଥାନକୁ ପାତାଳି ହେଇଛନ୍ତି ସେ ସ୍ଥାନ ମଧ୍ୟ ଲିପିବଦ୍ଧ, ସେ ସ୍ଥାନ ମଧ୍ୟ ପବିତ୍ର ଦର୍ଶନୀୟ ସ୍ଥାନ ହେଇଯାଏ। ତେଣୁ ହରେକୃଷ୍ଣପୁର ପାଖରେ ଯେତେବେଳେ ଦେଖିବେ ପୋଖରୀଟିଏ ଅଛି, ଅହଲ୍ୟାବାଇଙ୍କ ଦ୍ୱାରା ଖୋଳା ଯାଇଥିଲା, ଖନନ କରାଯାଇଥିଲା, ରାଣୀ ତଲାଉ କୁହାଯାଏ, ରାଣୀ ତଲାଉ ସେ ପୁଷ୍କରଣୀ ନା। ତେଣୁ ସେଠି ମଧ୍ୟ ପୁଷ୍କରଣୀଟି ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ପୁଷ୍କରଣୀର ପଶ୍ଚିମ ପାର୍ଶ୍ୱରେ ଗୋଟେ ଚାଳିଆ ବିଶିଷ୍ଟ ଗୃହ ମଧ୍ୟ ରହିଥିଲା, ଯେଉଁ ଚାଳିକି କୁହାଯାଏ କ'ଣ ଏକ ଚାଳିଆ ପାଟଣା ବୋଲି କୁହାଯାଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ନରେନ୍ଦ୍ର ପୁଷ୍କରଣୀ ପୂର୍ବରୁ ପ୍ରଭୁଙ୍କର ଚନ୍ଦନ ଯାତ ସମ୍ପନ୍ନ ହେଇଛି। ଭକ୍ତମାନେ ବସିଛନ୍ତି ଚନ୍ଦନ ଚକଡ଼ାରେ, ପାବଛ ସୁନ୍ଦର, ଅତି ପାବଛ, ବସିବା ପାଇଁ ବଡ଼ ଆନନ୍ଦଦାୟକ। ଚନ୍ଦନ ଜାତ ଦେଖିବା ପାଇଁ କି ଚନ୍ଦନ ଜାତକୁ ଉପଭୋଗ କରିବା ପାଇଁ କି ଯେଉଁ ପ୍ରଶସ୍ତ ସ୍ଥାନ ସବୁ ରହିଛି, ଚତୁଃପାର୍ଶ୍ୱରେ ପାବଛ ରହିଛନ୍ତି, ଗୋଟିଏ ପଟେ ନୁହେଁ। ଭକ୍ତମାନେ ଅତି ଆନନ୍ଦ ଚିତ୍ତରେ ଚାରିପଟେ ପୋଖରୀ ନରେନ୍ଦ୍ରର ଚାରିପଟେ ବସିଥାନ୍ତି। ଚାପ ଡଙ୍ଗାକୁ କାତକୁ ଟିକେ ସଜି, ମାନେ କୁହାଯାଏ ମୁଖ୍ୟ ହେଉଛି ଆହା, ଏଇ ଦୃଶ୍ୟକୁ ଅପେକ୍ଷା କରିଥିଲେ ଆପଣମାନେ। ଏକାକ ସେବକ ମହାଭାଗ ତାଙ୍କର ପ୍ରଥମେ ଜଳ ଲାଗି କରିଥାନ୍ତି, ଘୋଷା ଜଳ ବୋଲି କୁହାଯାଏ। ଗରାବଳୁ ସେବକ ରୂପା ପିଙ୍ଗଣରେ ଧରିଛନ୍ତି। ଏ ଜଳ କେଉଁଠାରୁ ଆସେ? ପ୍ରଭୁ ଜଳ, କୂଅ ଜଳ ପିଇବେ ପ୍ରଭୁ, କାରଣ ଜଗନ୍ନାଥ ବଲ୍ଲଭ ମଠରୁ ଏ ଜଳ ଆସିଥାଏ। ଘୋଷା ରାମକୃଷ୍ଣଙ୍କ ନିମନ୍ତେ ତାଙ୍କର ଜଳ ଲାଗି, ସେ ଜଳକୁ ପାଇବା ପାଇଁ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଜରି ଧରି ପ୍ରସ୍ତୁତ ହେଇଛନ୍ତି। ଟିକେ ଟିକେ ଜଳ ନେଇ ଘରକୁ ଯିବେ, ଘରେ ଅପେକ୍ଷା କରିଛନ୍ତି ଘୋଷା ଜଳ ଟିକେ ଆଣିବ। ପ୍ରଭୁଙ୍କର ଏ ପ୍ରସାଦ, ପ୍ରଭୁଙ୍କର ଏ ଜଳ ସର୍ବରୋଗ ହାରକ, ସର୍ବରୋଗ ନାଶ ଇଏ ଜଳ, ସମସ୍ତଙ୍କୁ ସେ ଜଳ ବଣ୍ଟା ହେଇଯାଏ। ରାମକୃଷ୍ଣଙ୍କ ପାଇଁ ଯେତେବେଳେ ରୂପା ପିଙ୍ଗଣରେ ହାତ ପୁଣି ପ୍ରକ୍ଷାଳନ କଲେ, ସେ ରୂପା ପିଙ୍ଗଣକୁ ମଧ୍ୟ ପୁଣି ଥରେ ଧୁଆ ହେବ, ପ୍ରକ୍ଷାଳନ କରାଯିବ। ପୁଣି ଆଉ ଥରେ ଜଳ, ଚନ୍ଦନ କର୍ପୂର ମିଶ୍ରିତ ଜଳ ଗରାବଳୁ ସେବକ ତାଙ୍କ ପାଖରେ ଅଛନ୍ତି। ଯାହାର ଯେଉଁ ସେବା, ସେ ସେବା ସବୁ ସମ୍ପନ୍ନ କରାଯିବ। ପୁଣି ସଂସ୍କାର କରାଯିବ, ମୁଦ୍ରା ପ୍ରଦର୍ଶିତ କରି ପୁଣି ଥରେ କାହାକୁ ପ୍ରଦାନ କରୁଛନ୍ତି ନା କୃଷ୍ଣକୁ। କାରଣ ଦି ଭାଇ ଅଛନ୍ତି ନା, ରାମ ଏବଂ କୃଷ୍ଣ ଦୁଇ ଜଣଙ୍କୁ ଦି ଥର ପାଲିଙ୍କି ଭିତରେ ବିରାଜମାନ କରିଥିବା ବିଜୟ ପ୍ରତିମା, ଦେବ ପ୍ରତିମାକୁ ସେ ପ୍ରଦାନ କରନ୍ତି। ସୁଶୀତଳ ସୁବାସିତ ଜଳ, ପ୍ରଭୁ ଜଳ, ସ୍ନାନ ଜଳ ସୁବାସିତ, ପିଇବା ଜଳ ସୁବାସିତ, ସବୁ ଜଳ ତାଙ୍କର ସୁବାସିତ ହୋଇଥାଏ। ଏପଟେ ସିଂହାସନ ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ସିଂହାସନ କହୁଛନ୍ତି ପ୍ରଭୁ ଆଉ କାହିଁ ବିଳମ୍ବ କରୁଛନ୍ତି, ମଦନ ସୁନ୍ଦର ମଦନ ମୋହନ ଆପଣ ଆସିଯାଆନ୍ତୁ। ପଞ୍ଚ ମହାଦେବଙ୍କର ସିଂହାସନ ମଧ୍ୟ ଅପେକ୍ଷା କରିଛନ୍ତି। ଏ ସମସ୍ତ ସିଂହାସନଙ୍କର ଅପେକ୍ଷା ରହିଛି ପ୍ରଭୁ କେତେବେଳେ ବିଜେ ଦେବ ପ୍ରତିମା ଆସି ବିରାଜମାନ କରିବେ ତାଙ୍କର ବକ୍ଷସ୍ଥଳରେ। ନନ୍ଦା ଏବଂ ଭଦ୍ରା ଅପେକ୍ଷା କରିଛନ୍ତି, ଯେତେବେଳେ ବିଜେ କରିଯିବେ ଆଉ ତାଙ୍କୁ ଆଦେଶ, ପ୍ରଭୁ ଆଦେଶ ପ୍ରଦାନ କରିବେ। ଏପଟେ କାତକୁ ଟିକେ ଭଲ ଭାବରେ, କାରଣ ଗଭୀରରେ ପଙ୍କ ଅଛି ନା, ପଙ୍କରେ ଯେତେବେଳେ କାତଟି ପଡ଼ିବ କାତଟି ଟାଣି ନେଇଯାଇଥାଏ। ତେଣୁ ତୀକ୍ଷ୍ଣ ତାର ମୂଳ ଭାଗକୁ ଟିକେ ତୀକ୍ଷ୍ଣ କରିଦେଲେ, ତୀକ୍ଷ୍ଣ କରି କାତ ସିଂହାସନକୁ ସଜେଇ ଦେଉଛନ୍ତି। ପଞ୍ଚ ମହାଦେବଙ୍କର ଶଙ୍କରଙ୍କର ବସିବେ ଗଦି, ଯେଉଁ କୁହାଯାଏ ସେଜ ମାଣ୍ଡି, ଶୟନ ବେଳେ ସେଜ ମାଣ୍ଡି, ଏବଂ ଯେତେବେଳେ ପ୍ରଭୁ ଉପବେଶନ କରିବେ ସିଂହାସନ ସେତେ ଉପରେ, ସେତେବେଳେ ବି ମଧ୍ୟ ଆମେ ଦେଖୁଛେ ସେଜ ମାଣ୍ଡି ପଡ଼ିବ, ନରମ କୋମଳ ସବୁ ସେଜ ମାଣ୍ଡି ପଡ଼ିବା ପରେ ଦେଖୁଛନ୍ତି ସେଜ ମାଣ୍ଡି ଉପରେ ବିରାଜମାନ କରିବେ। ସର୍ବାଗ୍ରେ ପଞ୍ଚମହାଦେବ ପଛରେ, ଆଗରେ ସିଂହାସନଟିଏ, କାଷ୍ଠ ନିର୍ମିତ ସିଂହାସନରେ ବିରାଜମାନ କରିବେ କିଏ ନା ରାମ ଏବଂ କୃଷ୍ଣ ଗୋଟିଏ ଡଙ୍ଗାରେ। ଇଏ ପାଞ୍ଚ ଆମେ କହୁଛେ, କାରଣ ପଞ୍ଚ ମହାଦେବଙ୍କ ସହିତ ଗଲେ କିଏ? ରାମକୃଷ୍ଣ 7, ଏବଂ ସେପଟେ ରହିଲେ 3, ଭଗବତୀଙ୍କ ସହିତ ପ୍ରଭୁ। ଇଏ ମଦନ ସୁନ୍ଦର ମଦନ ମୋହନଙ୍କ ନିମନ୍ତେ ଆଗେ ଯେତେବେଳେ ରାମକୃଷ୍ଣଙ୍କ ପାଇଁ ଜଳ ଲାଗି ସରିଛନ୍ତି, ଏକାକ ସେବକ ଭିତର୍ଛ ମହାପାତ୍ର ମହାଭାଗ, ତାଙ୍କର ଇଏ ସେବା ଚନ୍ଦନ ଯାତର ସେବା। ଇଏ ଜାତ ସେବା ରହିଥାଏ, ଯାତ୍ରାର ସେବା ରହିଥାଏ, ଦୈନନ୍ଦିନ ସେବା ରହିଥାଏ। ପ୍ରତିଦିନ ତାଙ୍କର ମନ୍ଦିର ଭିତରେ ପ୍ରଭୁଙ୍କର ସେବା କରନ୍ତି, ତାଙ୍କରି ଜଗନ୍ନାଥଙ୍କ ବାଡ଼ରେ ଆଳତି, ମଙ୍ଗଳ ଆଳତି ସମ୍ପନ୍ନ କରିଥାନ୍ତି। ତେଣୁ ଯେତେବେଳେ ଚନ୍ଦନ ଯାତ୍ରାକୁ ପ୍ରଭୁ ମଧୁସୂଦନ ଆସିଛନ୍ତି, ସେ ମଧୁସୂଦନଙ୍କ ନିମନ୍ତେ ଚନ୍ଦନ ଯାତ୍ରାରେ ସେବକଙ୍କର, ସମ୍ପୃକ୍ତ ସେବକ ସମସ୍ତଙ୍କର ସେବା ରହିଥାଏ। ତେଣୁ ପହଞ୍ଚୁ ପହଞ୍ଚୁ ଜଳ କାହିଁକି ପ୍ରଦାନ କରାଯିବ? ପ୍ରଭୁ ଯେତେବେଳେ ଚାଲି ଚାଲି ଆସିଛନ୍ତି ଶ୍ରୀମନ୍ଦିରରୁ, ପ୍ରଭୁ ନରେନ୍ଦ୍ର ପୁଷ୍କରଣୀକୁ ଆସିବେ, ରାମକୃଷ୍ଣ ବିଜୟ ପ୍ରତିମା ତାଙ୍କର ଦେଖୁଛନ୍ତି, ମହାଜନ ସେବକଙ୍କ ହସ୍ତରେ ସେ ବିଜୟ ହେଇଛନ୍ତି। ଏ ମହାଜନ ସେବକଙ୍କ ହସ୍ତରେ ବିଜୟ ହେଇଛନ୍ତି, ଚାପ ଡଙ୍ଗାକୁ ବିଜୟ ହେଉଛନ୍ତି। ଏଇ ବିଜୟର ଯାତ୍ରା, ଏ ବିଜୟ ଦର୍ଶନ କଲେ ଆପଣଙ୍କର ବିଜୟ ସୁନିଶ୍ଚିତ। ଏପଟେ ଦେଖୁଛନ୍ତି ଏକାକ ସେବକ, ଦୁଇ ଜଣ ଏକାକ ସେବକ, ଜଣେ ପତି ମହାପାତ୍ର ସେବକ ମହାଭାଗ, ଆଉ ଜଣେ ଭିତର୍ଛ ମହାପାତ୍ର ମହାଭାଗ, ଦୁଇ ଏକାକ ସେବକ। କାରଣ ଆଙ୍କର ସେବା ଭିନ୍ନ, ଆଙ୍କର ସେବା ସ୍ୱତନ୍ତ୍ର, ଆଙ୍କର ସେବା ଭିତରେ ଅନେକ କିଛି ସେବା ରହିଥାଏ। ସମସ୍ତେ ବିଜୟ ପ୍ରତିମାକୁ ହାତରେ ଧରିବେ, ପ୍ରଭୁ ଆସିବେ, ଭୂଦେବୀ ଆସିବେ, ଶ୍ରୀଦେବୀ ଆସିବେ। ଜଣେ ରୂପାର ପ୍ରତିମା ଆଉ ଜଣେ ସୁବର୍ଣ୍ଣର ପ୍ରତିମା। କାରଣ ମହାଲକ୍ଷ୍ମୀଙ୍କ ସ୍ୱରୂପ ମହାଲକ୍ଷ୍ମୀ ଶ୍ରୀଦେବୀ ସୁବର୍ଣ୍ଣର ପ୍ରତିମା, ଏବଂ ଯେତେବେଳେ ଭୂଦେବୀ ଆସିବେ ଜଗଧାତ୍ରୀ ବୋଲି କୁହାଯାଏ, ଏ ରୂପାର କୁହାଯାଏ, ସରସ୍ୱତୀ ବୋଲି କୁହାଯାଏ, ଲକ୍ଷ୍ମୀ ସରସ୍ୱତୀ ବୋଲି କୁହାଯାଏ। ତେଣୁ ବିଜୟ ପ୍ରତିମାଙ୍କ, ଦେବ ପ୍ରତିମାଙ୍କର ବିଜୟ କରୁଛନ୍ତି ଏବଂ ମୁରଲୀଧର ତାଙ୍କର ମଧ୍ୟ ଆଗମନ କରିବା ପରେ ପଞ୍ଚ ମହାଦେବ ମଧ୍ୟ ଆସିବେ। ଶେଷରେ ଦେଖୁଛନ୍ତି ଆସୁଛନ୍ତି କିଏ? ଶେଷରେ ଆସୁଛନ୍ତି ପ୍ରଭୁ ନଟବର ଆସୁଛନ୍ତି, ରସିକ ଶେଖର ଆସୁଛନ୍ତି, ରସାନନ୍ଦ ଆସୁଛନ୍ତି। ଆଜି ସମସ୍ତଙ୍କୁ ରସରେ ବାନ୍ଧିଦେବେ। କେଉଁ ରସ ବାଣ୍ଟିବେ ପ୍ରଭୁ? ନା ଇଏ ଯେଉଁ ରସକୁ ବାଣ୍ଟିବେ ସମସ୍ତେ ଅପେକ୍ଷା କରିଛନ୍ତି। ସଙ୍ଗୀତର ରସ, ମୁରଲୀ ଧ୍ୱନିରେ ସମସ୍ତଙ୍କୁ ସେ ବିମୋହିତ କରିଥାନ୍ତି। ଦ୍ୱାପର ଯୁଗରେ ଯେତେବେଳେ ତାଙ୍କର ଯମୁନା କୂଳକୁ ପଳେଇଥାନ୍ତି, କଦମ୍ବ ଗଛ ମୂଳରେ ପ୍ରଭୁଙ୍କର ଓଷ୍ଠରେ ବା ପ୍ରଭୁଙ୍କର ଓଠରେ ମୁରଲୀକି ସେ ଧରି ଯେତେବେଳେ ଚୁମ୍ବନ କରି ଯେଉଁ ଧ୍ୱନି ପ୍ରକମ୍ପିତ କରନ୍ତି, ସେ ଧ୍ୱନିରେ ସମସ୍ତେ ବିମୋହିତ, ସାରା ଜଗତ ବିମୋହିତ ହେଇଥାଏ। ତେଣୁ ପ୍ରଭୁ ଆଜି ସେ ମୁରଲୀକୁ ଧରି ନରେନ୍ଦ୍ର ଜଳରେ, ଏଠି ଯମୁନା କୂଳ ନୁହେଁ, ଏଠି ନରେନ୍ଦ୍ର କୂଳରେ ପ୍ରଭୁ ତାଙ୍କର ବଂଶୀବାଦନ କରି ନୌକା ବିହାର କରିବେ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ବିଜେ କରିଛନ୍ତି, ବିଜୟ କରିଛନ୍ତି ପ୍ରଭୁ, ଚାପ ଡଙ୍ଗାକୁ ବିଜୟ କରି ଯାଇଛନ୍ତି। ଆରମ୍ଭ ହବ କ'ଣ? ଆରମ୍ଭ ହବ ଦିନ ଚାପ। ପ୍ରଭୁଙ୍କର ଦିନ ଚାପକୁ ଦର୍ଶନ କରିବା ଅର୍ଥେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଦିନ ଚାପ। ଆଜି କିନ୍ତୁ ବଡ଼ ଆନନ୍ଦଦାୟକ ଦିନ ରହିଛି। ଅବଶ୍ୟ ସନ୍ଧ୍ୟା ରାତ୍ର ପ୍ରବେଶ ନ କଲେ ମଧ୍ୟ ଦିନ ରହିଛି। ତେଣୁ ଦିନ ଚାପ କେତେ ଜଣ ଭ୍ରମିତ ହୋଇଥାନ୍ତି, କ'ଣ ନା ରାତିରେ ଚାପ ହେଲେ ଦିନ ଚାପ ଆମେ କହୁଛେ, ବିସ୍ମୟ ହେଇଥାନ୍ତି, ଆରେ ଇଏ ରାତି ହେଲାଣି, ଦିନ ଚାପ କ'ଣ କହୁଛ? ଏଠି ଆମେ ଜାଣିଛେ କାହାଳିଆ ସେବକ ଦେଖନ୍ତୁ, କାରଣ କାହାଳି ବିଜୟ କାହାଳି ବାଜିବ, ବୀର କାହାଳି ବିଜୟ କାହାଳି। ଏ କାହାଳିର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ତିନି ଖଣ୍ଡ ଇଏ କାହାଳି ପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଶ୍ରୀ କପଡ଼ାରେ ତାଙ୍କର ବନ୍ଧାଯାଏ, ଶ୍ରୀ କପଡ଼ା ବୋଲି ଯେଉଁ କୁହାଯାଏ। ଭକ୍ତମାନେ ମଧ୍ୟ ମଠାଧୀଶମାନେ ଚାମର ସେବା କରିବାକୁ ଆସିଛନ୍ତି। କିନ୍ତୁ କିଛି ବଦାନ୍ୟ ବ୍ୟକ୍ତି, କିଛି ଭକ୍ତ ମଧ୍ୟ ଥାଆନ୍ତି, ବାହାରୁ ଥାଇ ଚାପ ଡଙ୍ଗାରେ, ଚାପ ଡଙ୍ଗାକୁ ଆସିବାଠୁ ଚାପ ଡଙ୍ଗାରୁ ମଣ୍ଡପକୁ ବିଜୟ ପର୍ଯ୍ୟନ୍ତ ସେ ଚାମର ସେବା କରିଥାନ୍ତି। କାରଣ ଇଏ ଭାବର ଠାକୁର, ଇଏ ନାବ ଆଉ ଭାବ ଯାତ୍ରା। ଇଏ ପ୍ରଭୁ ରହିଲେ ନାବରେ, ସମସ୍ତଙ୍କ ପାଖରେ ରଖିଲେ ଭାବ, ନିଜେ ରଖିଲେ ନାବ, ସମସ୍ତଙ୍କୁ ଦେଲେ ଭାବ। ତେଣୁ ସେ ଭାବଗ୍ରାହୀ। ତେଣୁ ପ୍ରଭୁଙ୍କ ନାମ ହେଉଛି ଭାବଗ୍ରାହୀ। ଆମେ କହିଲେନି ପ୍ରଭୁ ନୌକା ବିହାର କରିବେ, ନୌକା ବିହାର କରିବାକୁ ଯାଉଛନ୍ତି ପ୍ରଭୁ ଭାବଗ୍ରାହୀ ସିଏ। ତେଣୁ ଭାବଗ୍ରାହୀଙ୍କର ଇଏ ଯାତ୍ରା ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାକୁ ଦର୍ଶନ କରିବାର ଯେଉଁ ଆନନ୍ଦ ଥାଏ, ଏ ଚନ୍ଦନ ଯାତ୍ରାର ପୁଣ୍ୟତା ମଧ୍ୟ ରହିଥାଏ। ଜଳ ଭ୍ରମଣ କରୁଛନ୍ତି ପ୍ରଭୁ ନା, ଜଳ କ୍ରୀଡ଼ା ବୋଲି କୁହାଯାଏ। ଏ ଜଳ କ୍ରୀଡ଼ା, ଚନ୍ଦନ ଯାତ୍ରା, ଆଦର ଆଗ୍ରହ ପ୍ରଭୁଙ୍କର ଏ ଯାତ୍ରା ପ୍ରତି ଅତ୍ୟନ୍ତ ଆଗ୍ରହ ତାଙ୍କର ମନ ଭିତରେ ଥାଏ। ତେଣୁ ଆସିଯାଆନ୍ତି ପ୍ରଭୁ ଚନ୍ଦନ ଯାତ୍ରା କରିବାକୁ। ପୁଣି ଏକା ନୁହେଁ, ପଞ୍ଚ ପାଣ୍ଡବକୁ, ପଞ୍ଚ ମହାଦେବଙ୍କୁ ନେଇକି ଆସିଛନ୍ତି। ଶିବ ତୁମେ ଚାଲ, ଶଙ୍କର ତୁମେ ଚାଲ। ତେଣୁ ଭାବଗ୍ରାହୀ ସମସ୍ତଙ୍କୁ ଭାବକୁ ଦେଇ ନିଜେ ଭାବଗ୍ରାହୀ ହେଇ ନିଜେ ନୌକା ଉପରେ ଯାଉଛନ୍ତି। କାରଣ ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜୟ କରନ୍ତି। ଆଜି ଧୀରେ ଧୀରେ ବିଜୟ କରୁଛନ୍ତି ଭାବଗ୍ରାହୀ। ନାଇଁ, ସାଗର ଭିତରେ ମନ୍ଦ ମରୁତରେ ପୋତ ବଡ଼ ଶୋଭା ଦିଶନ୍ତି। ଯୋଉ ଯାହା ଯାହା ଯୋଉ କହୁଛେ ପୋତ, ଇଏ ବାବା ଲୋକନାଥଙ୍କର ଦର୍ଶନ ଆପଣ କରନ୍ତୁ। କ୍ଷେତ୍ରାଧୀଶ୍ୱର ଯୋଉ ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ, ଜଣେ ହେଉଛନ୍ତି ଜଗନ୍ନାଥ, ଜଣେ ହେଉଛନ୍ତି ଲୋକନାଥ। ଏଇ ଲୋକନାଥ ଯାଉଛନ୍ତି, ତାଙ୍କ ପଛେ ପଛେ ମଧ୍ୟ ଆମେ ଦେଖୁଛେ ପଞ୍ଚ ମହାଦେବଙ୍କର, ତାଙ୍କ ପଛକୁ କପାଳମୋଚନ ଯିବେ, ଯମେଶ୍ୱର ଯିବେ, ମାର୍କଣ୍ଡେଶ୍ୱର ଯିବେ। ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାଦେବ, ଇଏ କପାଳମୋଚନ ମହାଦେବ। ଇଏ ମହାଦେବ ହେଉଛନ୍ତି କପାଳମୋଚନ। କାରଣ କପାଳମୋଚନ ନାମ କାହିଁକି ଆଙ୍କର? ବ୍ରହ୍ମହତ୍ୟା ପାପରୁ ଇଏ ନିବୃତ୍ତ ବା ବ୍ରହ୍ମହତ୍ୟା। ଇଏ ନୀଳକଣ୍ଠେଶ୍ୱର ଆସୁଛନ୍ତି, ପଛରେ ଆସୁଛନ୍ତି ଇଏ ନୀଳକଣ୍ଠେଶ୍ୱର। ସେ ଜଗତ ଉଦ୍ଧାର ପାଇଁ ମଧ୍ୟ ସେ ବିଷପାନ କରିଥିଲେ। କେହି ଆଉ ବିଷକୁ ଗ୍ରହଣ କରିବାକୁ ରାଜି ହେଲେନି। କହିଲେ ନା ନା ନା, କିଏ ବିଷ ଗ୍ରହଣ କରିବାକୁ କାହାର ସାହସ ଅଛି? ଶଙ୍କର କିନ୍ତୁ ମହା, ଇଏ ତ୍ୟାଗୀ ନୁହନ୍ତି, ଇଏ ମହାତ୍ୟାଗୀ, ଇଏ ମହାଯୋଗୀ। ତେଣୁ କହିଲେ ଆଚ୍ଛା ଠିକ ଅଛି, ବିଷ ମତେ ଦେଇଦିଅ, ମୁଁ ପାନ କରିଦେବି। ତେଣୁ ଶଙ୍କର ତାଙ୍କର ବିଷପାନ କରିଦେବାର ସେ ଯୋଉ ଜଗତ କଲ୍ୟାଣ, ଜଗତ ଉଦ୍ଧାର ପାଇଁ, ଜଗତବାସୀ ସେ ବିଷ ଜଳକୁ ଗ୍ରହଣ ନ କରନ୍ତୁ, ସଂସାରକୁ ଉଦ୍ଧାର କରିଛନ୍ତି କିଏ? ଶଙ୍କର। ତେଣୁ ସିଏ ବି ନୀଳକଣ୍ଠେଶ୍ୱର। ନୀଳକଣ୍ଠଙ୍କର ଆମେ ଆଜି ପଞ୍ଚ ମହାଦେବଙ୍କର ଗୋଟିଏ ସ୍ଥାନରେ ଆପଣ ଦର୍ଶନ କଲେ। କିଏ କିଏ? ଯୁଧିଷ୍ଠିର, କପା ଜମ୍ବେଶ୍ୱରଙ୍କର ଦର୍ଶନ ଆପଣ କଲେ, ଏବଂ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କଲେ, ଶ୍ରୀ ଲୋକନାଥ ଦେବଙ୍କର ଦର୍ଶନ କଲେ, କପାଳମୋଚନଙ୍କର ଦର୍ଶନ କଲେ, ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କଲେ। କପାଳମୋଚନ ଯେଉଁ ବ୍ରହ୍ମହତ୍ୟା ପାପରୁ ସେ ଏଇଠି ଏଇ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଯେତେବେଳେ ଆସିଛନ୍ତି, ତାଙ୍କ ହାତରୁ ବ୍ରହ୍ମାଙ୍କର ମୁଣ୍ଡ ପତିତ ହେଇଥିଲା, ଖସିଥିଲା ଏଇଠୁ। ଆଉ କୋଉଠି ସାରା ସଂସାର ବ୍ରହ୍ମାଣ୍ଡ ବୁଲି ବୁଲି ଶଙ୍କର ବୁଲିଲେ, କୋଉଠି ତାଙ୍କର ସେ ପାପରୁ ସେ ଉଦ୍ଧାର ପାଇଲେନି, ଏଇ ସ୍ଥାନରେ ପାଇଗଲେ। ଯେତେବେଳେ ଏଠୁ ସେ ପାଇଛନ୍ତି, ଏ ସ୍ଥାନକୁ ଜାଣିଗଲେ, ଏ ସ୍ଥାନରେ କିଏ କାହିଁକି ଆଉ ଏ ସ୍ଥାନରୁ ଯିବାକୁ ଇଚ୍ଛା କଲେନି, ଶଙ୍କର ରହିଲେ। ତେଣୁ ପଞ୍ଚ ମହାଦେବ ଏଠି ଭୀମ ରହିଛନ୍ତି, ନକୁଳ ରହିଛନ୍ତି, ସହଦେବ ରହିଛନ୍ତି, ଯୁଧିଷ୍ଠିର ରହିଛନ୍ତି, ସମସ୍ତେ ଏଠି ରହିଛନ୍ତି। ଯେଉଁ ପଞ୍ଚ ପାଣ୍ଡବ ଆମେ କହୁଛେ, ପଞ୍ଚୁ ପାଣ୍ଡବ, ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଯମେଶ୍ୱର। ଯେଉଁ ଯମେଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡ ଲାଗିନଥିବ, ଯମଦଣ୍ଡ ଲାଗିବନି, ଅର୍ଥାତ୍ ମୃତ୍ୟୁ ଶେଷାନ୍ତରେ ଆପଣଙ୍କୁ କଷ୍ଟ ଅନୁଭବ କରିବନି, ଆନନ୍ଦରେ ଜୀବନ ଯିବ, ଆନନ୍ଦରେ ଜୀବନ ଉଦ୍ଧାର ପାଇ ଭବସାଗରୁ ଉଦ୍ଧାର ପାଇଯିବେ। ଯମେଶ୍ୱରଙ୍କର ଦର୍ଶନ କଲେ ଧାର୍ମିକ ଭାବନା ବଢ଼ିଯିବ, ଧର୍ମ ଭାବନା ଜାଗ୍ରତ ହେବ। ଯମେଶ୍ୱରଙ୍କୁ ଦର୍ଶନ କଲେ ଏକରେ ମୃତ୍ୟୁର ଭୟ ରହିବନି, ନିର୍ଭୀକ ଭାବ ଆସିବ ଯମେଶ୍ୱରଙ୍କୁ ଦର୍ଶନ କଲେ। ସେ ଯମଙ୍କର ଈଶ୍ୱର, ତେଣୁ କୁହାଯାଏ ଯମେଶ୍ୱର। କିଏ ସେ? ଯୁଧିଷ୍ଠିର। ଭୀମ କିଏ ନା ଶ୍ରୀ ଲୋକନାଥଙ୍କୁ କୁହାଯାଏ ଭୀମ। ମଧ୍ୟମ ପାଣ୍ଡବ ଅର୍ଜୁନ କାହାକୁ କହୁଛନ୍ତି ଆମେ ନା ମାର୍କଣ୍ଡେଶ୍ୱରଙ୍କୁ, ମାର୍କଣ୍ଡେୟକୁ। କପାଳମୋଚନ ହେଉଛନ୍ତି ନକୁଳ ଏବଂ ନୀଳକଣ୍ଠ ହେଉଛନ୍ତି ସହଦେବ। ଏଭଳି ଭାବରେ ପଞ୍ଚ ମହାଦେବ, ପଞ୍ଚଶଙ୍କରଙ୍କୁ ଆମେ ଦର୍ଶନ କରୁଛେ, ପଞ୍ଚଶଙ୍କରଙ୍କୁ ଦର୍ଶନ କରୁଛେ। ତେଣୁ ଇଏ ହେଉଛି ଭାବର ଯାତ୍ରା, ଧର୍ମର ଯାତ୍ରା। ଧର୍ମ ଭାବନା ମଧ୍ୟ ଜାଗ୍ରତ ହେଇଯାଏ। ଆମେ କହୁଛେ ପଞ୍ଚ ମହାଦେବ, ଇଏ ପଞ୍ଚ ମହାଦେବଙ୍କ ମଧ୍ୟରୁ କେବଳ ଜମ୍ବେଶ୍ୱର ହରିହରାତ୍ମକ ବିଗ୍ରହ, ଅନ୍ୟ ସମସ୍ତେ ମହାଦେବ ଚନ୍ଦ୍ରଶେଖର ମୂର୍ତ୍ତି। କାରଣ ଜମ୍ବେଶ୍ୱରଙ୍କ ପାଖରେ ଦେଖିବେ ସିଏ ଧରିଛନ୍ତି କ'ଣ ନା ତ୍ରିଶୂଳ ଡମ୍ବୁରୁ ସହିତ ଶଙ୍ଖ ଏବଂ ଚକ୍ର ଧରିଛନ୍ତି। ଆଉ ଚାରି ମହାଦେବଙ୍କ ହସ୍ତରେ ନାହିଁ। ତେଣୁ କୁହାଯାଏ କେବଳ ହରିହରାତ୍ମକ ବିଗ୍ରହ ହେଉଛନ୍ତି ଜମ୍ବେଶ୍ୱର, ଅନ୍ୟ ମହାଦେବ ଯେଉଁ ଅଛନ୍ତି ସେମାନେ ଚନ୍ଦ୍ରଶେଖର ମୂର୍ତ୍ତି। ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ କର୍ଣ୍ଣିକା ନିକଟକୁ ଯାତ୍ରା କଲେ। କିଏ କର୍ଣ୍ଣିକା ଉପରେ ପହଞ୍ଚି ଯାଉଛନ୍ତି ଚୁନରା ସେବକ। ଆଜି କି ଅହୋଭାଗ୍ୟ, ଭାଗ୍ୟ ଅହୋଭାଗ୍ୟ, କାରଣ ପ୍ରଭୁ ରହିଛନ୍ତି ଜଳରେ, ପ୍ରଭୁ ରହିଛନ୍ତି ଜଳରେ, ସେବା ଚାଲିଛି ଆକାଶରେ। ଯେଉଁ ଜଳ, ସ୍ଥଳ, ଆକାଶ ସବୁଠି ପ୍ରଭୁଙ୍କର ଲୀଳା ଇଏ ଦେଖୁଛନ୍ତି।
ଜଳ ଭିତରେ ପ୍ରଭୁ ଲୀଳା କଲା ଭିତରେ ଅନ୍ତରୀକ୍ଷ ଆକାଶରେ ମଧ୍ୟ ତାଙ୍କର ଲୀଳା ଚାଲିଛି, ଧ୍ୱଜା ପରିବର୍ତ୍ତନର ଲୀଳା। ଏପଟେ ଧର୍ମ ଭାବନା, ଧର୍ମ ସଂଗ୍ରହ କରିବେ, ଧାର୍ମିକ ଭାବନା, ଭକ୍ତିଭାବ ଜାଗ୍ରତ ହେଉଥିବା ବେଳେ ଏପଟେ ଦେଖିଲେ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖୁଛନ୍ତି ସମର୍ପଣର ଭାବ ଜାଗ୍ରତ ହେଉଛି। ସବୁକିଛି ଭାବକୁ ନେଇ ଭାବଗ୍ରାହୀ ନା, ସବୁ ଭାବ ଆଜି ବର୍ତ୍ତମାନ ପ୍ରଭୁ ବାଣ୍ଟିବେ। ଯିଏ ଯାତ୍ରା ଦୁଇଟି ଚିତ୍ର ଆମେ ଦେଖୁଛେ, ଦୁଇଟି ସେବା ଦେଖୁଛେ, ଗୋଟିଏ ଦୈନନ୍ଦିନ ସେବା ଆଉ ଗୋଟିଏ ଯାତ୍ରାର ସେବା। ଇଏ ଚନ୍ଦନ ଜାତ, ଇଏ ଚନ୍ଦନ ଯାତ୍ରାର ନୀତି, ଚନ୍ଦନ ଯାତ୍ରାର ବିଧାନ। ଆଉ ଗୋଟିଏ ପଟେ ଦୈନନ୍ଦିନ ପ୍ରତିଦିନ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରା ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇବେନି। ବୈଶାଖ ଆସିଲେ କୂଳ ଛାଡ଼ିଲେ, ପଞ୍ଚ ମହାଦେବ ରାମକୃଷ୍ଣ କୂଳ ଛାଡ଼ିଲେ, କହିଲେ ଆଉ ବିଳମ୍ବ କରନି, ଚାଲ, ଚାମର ପଡ଼ୁଛି, ଆଲଟ ପଡ଼ୁଛି। ଧୀରେ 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 ତାଙ୍କର ପ୍ରଭୁଙ୍କର ପଞ୍ଚ ଶଙ୍କରଙ୍କର ମହାଦେବଙ୍କର ରାମକୃଷ୍ଣଙ୍କର ଡଙ୍ଗା ଆଗ କୂଳ ଛାଡ଼ିଲେ। ଯେତେବେଳେ କୂଳରୁ ବାହାରି ପଡ଼ନ୍ତି, ଏପଟେ ପ୍ରଭୁ ଅପେକ୍ଷା କରିଛନ୍ତି, କିଛି ଦୂର ଗଲା ପରେ ଇଏ ତାଙ୍କର ଛାଡ଼ିବେ। କାରଣ ଡଙ୍ଗାରେ ପରା ଭାଇ ବୋହୂ ଅଛନ୍ତି, ଏକାଠି କ'ଣ ଯିବେ? ଯିବେନି। ସେ କିଛି ବାଟ ଗଲା ପରେ ଦୂରତ୍ୱ ଅବଲମ୍ବନ କରନ୍ତି। ଚାପକୁ ଚାପ ଡଙ୍ଗା ମୋଟେ ବାଜିବନି, କେବେ ବି ବାଜିବନି। ଯେଉଁଦିନ ବି ବାଜି ନାହିଁ, ବାଜିଲେ ସ୍ୱତନ୍ତ୍ର ନୀତି, ମହାସ୍ନାନ ନୀତି, ଅନାନ୍ୟ ନୀତି। ତେଣୁ ଧୀରେ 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 ଦୂରତ୍ୱ ଅବଲମ୍ବନ କରି ଆଗ ପଛ ହେଇ ତାଙ୍କର ଇଏ ଜଳ କ୍ରୀଡ଼ା କରନ୍ତି। ଜଳ କ୍ରୀଡ଼ାରେ ଜଳ ଲୀଳା କରନ୍ତି ପ୍ରଭୁ। କର୍ଣ୍ଣିକାରେ ତାଙ୍କର ଧ୍ୱଜାକୁ ଆଣି ତଳକୁ ଆଣି ଧଳା ରଙ୍ଗର କାଲିର ପତାକା ଚୁନରା ସେବକ ତାଙ୍କର ଉଲାଗି କରିସାରିଛନ୍ତି। ନାଇଁ, ଆଜି ଦୁଇଟି ଆଖି ପବିତ୍ର ହେଉଛି, ଗୋଟିଏ ଚକ୍ର ଦର୍ଶନ, ଧ୍ୱଜା ପରିବର୍ତ୍ତନର ଦର୍ଶନ, ଆଉ ଗୋଟିଏ ଜାତର ଦର୍ଶନ। ଗୋଟିଏ ନେତ, ଗୋଟିଏ ଜାତ, ଗୋଟିଏ ପଟେ ନେତ, ଗୋଟିଏ ପଟେ ଜାତ। ଅପୂର୍ବ ମିଳନ ଇଏ ଅପୂର୍ବ ମିଳନ। ଏଠି ନେତରେ ପବିତ୍ରତା ରହିଛି, ଏଠି ଜାତରେ ପବିତ୍ରତା ରହିଛି। ତେଣୁ ଦୁଇଟି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର। କେତେବେଳେ ଦେଖୁଛନ୍ତି, ସେ ଦୁଇଟି ଚିତ୍ରରେ ଦୁଇଟି ନେତ୍ରକୁ ପବିତ୍ର କରୁଛନ୍ତି। କାରଣ ଗୋଟିଏ ନେତ ଆଉ ଜାତ, ଜାତ ନେତ, ନେତ ଜାତ ଭିତରେ ଏ ଦର୍ଶନ ଆପଣ ଲାଭ କରୁଛନ୍ତି। ଆଗ ଲାଲି ଡଙ୍ଗା ବା ପ୍ରଭୁ ଶଙ୍କରଙ୍କର ରାମକୃଷ୍ଣଙ୍କର ଡଙ୍ଗା ବାହାରିଲେ, କେତେ ଦୂରତ୍ୱ ନା କିଛିଟା ଦୂରତ୍ୱ ଅବଲମ୍ବନ କରିଥାନ୍ତି, ଟିକିଏ ଦୂରତ୍ୱ ଅବଲମ୍ବନ କରିଥାନ୍ତି। ଆଗେ ଆଗେ ସିଏ ଯିବେ, ପଛରେ ତାଙ୍କର ଯେତେବେଳେ ଯାଉଛନ୍ତି ପ୍ରଭୁ ତାଙ୍କର ଜଳ କ୍ରୀଡ଼ା କରୁଛନ୍ତି, ଜଳ କେଳି ବୋଲି କୁହାଯାଏ, କରୁଛନ୍ତି ଜଳକେଳି ପ୍ରଭୁ ବନମାଳୀ। ନିତ୍ୟ କରନ୍ତି, 21 ଦିନ କରନ୍ତି ଜଳକେଳି ପ୍ରଭୁ ବନମାଳୀ। ଏପଟେ ଲାଲି ରଙ୍ଗର ପତାକା, ନାଲି ରଙ୍ଗର ପତାକା ଇଏ, ହଳଦିଆ ରଙ୍ଗର ପତାକା ଇଏ, ଧଳା ରଙ୍ଗର ପତାକା ଇଏ ପ୍ରଭୁଙ୍କର ନୀଳଚକ୍ରରେ ଲାଗି ହେବ। ତେଣୁ ଆଜି ଦେଖୁଛନ୍ତି ହଳଦିଆ ରଙ୍ଗର ପତାକାଟିଏ, କାଲି ଥିଲେ ଧଳା ରଙ୍ଗର, ଆଜି ହଳଦିଆ, କାଲିକି କ'ଣ ହେବ ପ୍ରଭୁ ଜାଣନ୍ତି। ତେଣୁ ଏପଟେ ନେତ ପରିବର୍ତ୍ତନ ଦେଖୁଛେ। ଯେତେବେଳେ ଦେଖିବେ ମନରେ ଆପଣ ପ୍ରଶ୍ନ ଆସୁଥିବ, ସତରେ ନରେନ୍ଦ୍ରର ଗଭୀରତା କେତେ? ଯେତେବେଳେ କାତ ପଡ଼ୁଛି ସେତେବେଳେ ଦେଖିଦେବେ ପ୍ରକୃତିରେ ଜଳର ଗଭୀରତା କେତେ ରହିଛି। ଏ ଜଳ ଗଭୀରତାକୁ ଦର୍ଶନ କଲେ ମନର ଗଭୀରତା ପବିତ୍ର ହେଇଥାଏ, ମନର ଗଭୀରତା ନିର୍ମଳ ହେଇଥାଏ। ହଳଦିଆ ରଙ୍ଗର ପତାକା ଯେତେବେଳେ ଫର ଫରେଇ ଉଡ଼ୁଛନ୍ତି, ପତିତ ପାବନ ପତାକା, ଦୁଇଟି ଚିତ୍ର ନେତକୁ ଦେଖିଲେ ଉଦ୍ଧାର ହେବ, ଏ ଭବସାଗରରୁ ଉଦ୍ଧାର କରିବେ। ଏପଟେ ଜାତକୁ ଦେଖିଲେ ମଧ୍ୟ ଭବସାଗରରୁ ଉଦ୍ଧାର ହେବେ। କାରଣ ସମସ୍ତେ ଆମେ ଭବସାଗରରେ ରହିଛେ, ପ୍ରଭୁ କିନ୍ତୁ ବର୍ତ୍ତମାନ ଭାବସାଗରରେ ରହିଛନ୍ତି। ପ୍ରଭୁ ରହିଛନ୍ତି ଭାବସାଗରରେ, ଆମେ ରହିଛେ ଭବସାଗରରେ। କାରଣ ପ୍ରଭୁ ନିଜେ ଭାବ କରି ଯୋଉଠିକି ଯିବେ ସେ ଜଳ ବି ଭାବପୂର୍ଣ୍ଣ କରିଦେବେ, ପରିବେଶ ଭାବପୂର୍ଣ୍ଣ କରିଦେବେ। ଯିଏ ମନର ଭାବ ପରିବର୍ତ୍ତନ କରନ୍ତି, ଯିଏ ପ୍ରତ୍ୟେକ ଇଏକୁ ପରିବର୍ତ୍ତନ, ସମୟ ପରିବର୍ତ୍ତନ କରିଦିଅନ୍ତି, ଋତୁ ପରିବର୍ତ୍ତନ କରିଦିଅନ୍ତି, ତାଙ୍କ ପାଇଁ କ'ଣ ବଡ଼ କଥା? ସବୁକିଛି ପରିବର୍ତ୍ତନ କରିବେ। ଧ୍ୱଜା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ, ହଳଦିଆ ରଙ୍ଗର ପତାକା ଆଜି ପତିତ ପାବନ ପତାକା ସ୍ୱରୂପରେ ଆମେ ଦେଖୁଛେ। ଏପଟେ ନେତ ଦେଖୁ ଦେଖୁ ଏପଟେ ଜାତକୁ ଆସିବା। ଦୁଇଟି ଡଙ୍ଗା ଜଗତି ଯେଉଁ କୁହାଯାଏ ଜଗତି, ସେ ଜଗତି କୂଳେ କୂଳେ ସେ ବାହାରିବେ ଏବଂ ନରେନ୍ଦ୍ରର ଚତୁଃପାର୍ଶ୍ୱକୁ ସେ ପରିଭ୍ରମଣ କରିବେ, ପରିକ୍ରମା କରିବେ ବା ଯେଉଁ କୁହାଯାଏ ବୁଲିବେ, ଚାପ ଖେଳିବେ।
ଏ ଚାପ ଖେଳର ଦର୍ଶନ ଆମେ କରିବା। ଆରମ୍ଭ କଲେ ଦିନ ଚାପ, ପ୍ରଭୁଙ୍କର ଆରମ୍ଭ ହେଲା ଦିନ ଚାପ। ଯେଉଁ ଦିନ ଚାପକୁ ନେଇ ଆମେ ଅପେକ୍ଷା କରିଛେ, ସେ ଦିନ ଚାପରେ ପ୍ରଭୁ ତାଙ୍କର ଆରମ୍ଭ କରିଛନ୍ତି। ଯେତେବେଳେ ପ୍ରଥମେ ଆମେ ଦେଖିଲେ ସିଧାସଳଖ ଦେବଯାନରୁ ପ୍ରଭୁଙ୍କର ଚାପ ଡଙ୍ଗାକୁ ବିଜେ କରିଛନ୍ତି। ଭକ୍ତଙ୍କର ପ୍ରତ୍ୟେକ ସ୍ଥାନରେ ରହି ପ୍ରଭୁଙ୍କର ଇଏ ଦର୍ଶନକୁ ସେ କରୁଛନ୍ତି। ତେଣୁ କୁହାଯାଏ ଭାବଗ୍ରାହୀ ନୌକା ବିହାର କରୁଛନ୍ତି, ଭାବଗ୍ରାହୀ ସେ ନୌକା ବିହାର କରୁଛନ୍ତି। ତେଣୁ ଯେଉଁ ସୁଗନ୍ଧ ଗନ୍ଧ ଯାତ୍ରା ବୋଲି କୁହାଯାଏ, ଏ ଯାତ୍ରାକୁ, ଏ ଯାତ୍ରାର ଉପମା କିଏ ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରିବେ? ତିନି ଲୋକ ପରମଦଦାୟକ, ଆନନ୍ଦଦାୟକ, ଆନନ୍ଦଦାତା, ସଦାନନ୍ଦ ରସାନନ୍ଦ ପ୍ରଭୁ ତାଙ୍କର ଚାପ ଡଙ୍ଗାରେ ଶୋଭା ପାଉଛନ୍ତି, ବୁଲୁଛନ୍ତି ବା ବିହାର କରୁଛନ୍ତି। ତେଣୁ ଦିନ ଚାପରେ ପ୍ରଭୁ ବାହାରିଗଲେ ଚନ୍ଦନ ଯାତ୍ରାର। ଇଏ ଦେଖୁଛନ୍ତି ଦିନ ଚାପର ଦର୍ଶନ। ଯେଉଁ କହୁଥିଲେ ଦିନ ଚାପ ରାତି ଚାପ, ଏଇ ଚାପ ରାତିରେ ହୁଏ, କିନ୍ତୁ ଆମେ କହୁଥିବା ଦିନ ଚାପ, ସେଇଥିପାଇଁ ଭ୍ରମିତ ହୁଅନ୍ତି ଯେଉଁମାନେ ଶ୍ରୀମନ୍ଦିର ସହିତ, ନୀତି ସହିତ, ଶ୍ରୀକ୍ଷେତ୍ର ସହିତ, ଚନ୍ଦନ ଜାତ ସହିତ ସଂଶ୍ଳିଷ୍ଟ ରହିଥାନ୍ତି, ସମ୍ପର୍କ ରହିଥାଏ, ଜ୍ଞାତ ରହିଥାନ୍ତି, ସେମାନେ ବିସ୍ମୟ ଭ୍ରମିତ ହୁଅନ୍ତିନି। କାରଣ ଆମେ ପରା କହିଲେ ସମସ୍ତେ ସମୟକୁ ଅପେକ୍ଷା କରିବେ। ସମୟ କାହାକୁ ଅପେକ୍ଷା କରିନଥାଏ, ସମୟ କିନ୍ତୁ ପ୍ରଭୁଙ୍କୁ ଅପେକ୍ଷା କରିଥାଏ। ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା, ସମୟ ପ୍ରଭୁଙ୍କୁ ଅପେକ୍ଷା କରିଥାଏ। ପ୍ରଭୁଙ୍କର ଯେତେବେଳେ ଆରମ୍ଭ ହେଲା ନୀତି, ସେ ସେଇ ସମୟ କେତୋଟି କାତ ଧରିଛନ୍ତି ଦେଖିଲେ। ଯେଉଁପଟେ ଆମେ 6 ଜଣ ରୁହନ୍ତି, 4 ଜଣ ରୁହନ୍ତି, ଚାରି କୋଣରେ ରହିବେ, ମଝିରେ ରହିବେ, ଏସବୁ ତାଙ୍କର ନୌକାକୁ ବାହିବେ। ନୌକା କେମିତି ଚାପ ଡଙ୍ଗା ସମସ୍ତେ ଚଲେଇ ପାରିନଥାନ୍ତି। ଡଙ୍ଗା ଚଲେଇବା ସମସ୍ତଙ୍କ ଦ୍ୱାରା ହେଇନଥାଏ, ସେ ମାପଚୁପ ଅଲଗା। କାରଣ ଯେଉଁ କାତ ଯେଉଁ କହୁଛେ, କାତରେ ହିଁ ତାଙ୍କର ରହିଥାଏ ଦିଗକୁ ସେ ପରିବର୍ତ୍ତନ କରିବେ। ଏଠି ପ୍ରଭୁଙ୍କୁ ନେଇ ସେ ଚାପ ଡଙ୍ଗାରେ ନିଜେ ଆଜି ଧନ୍ୟ ହେଇଛନ୍ତି। ଚାପ ଯେତେବେଳେ ଦେଖୁଛନ୍ତି, ଚାପ ଚାଲିଛି, ଖେଳ ଚାଲିଛି, ଚାପକୁ ବିଜେ କରିଛନ୍ତି ପ୍ରଭୁ ବନମାଳୀ, ଚାପ ବିଜେ ପ୍ରଭୁ ବନମାଳୀ। ତେଣୁ ତାଙ୍କରି ଦର୍ଶନ ଆପଣ କରୁଛନ୍ତି। ମଦନ ମୋହନଙ୍କର, ଭୂଦେବୀ ଶ୍ରୀଦେବୀଙ୍କର ସହିତ, ପଞ୍ଚ ମହାଦେବଙ୍କ ସହିତ ତାଙ୍କର ଯାତ୍ରା, ରାମକୃଷ୍ଣଙ୍କର ଯାତ୍ରା, ରାମ ଏବଂ କୃଷ୍ଣ ଆମେ ଦୁଇ ପ୍ରତିମାଙ୍କୁ ଦର୍ଶନ କରୁଛେ। ଆମେ କହୁଥିଲେ ଗୋଟିଏ ଡଙ୍ଗାରେ 7, ଆଉ ଗୋଟିଏ ଡଙ୍ଗାରେ 3, 10 ମୂର୍ତ୍ତି। ରଥଯାତ୍ରା ମଧ୍ୟ 10 ମୂର୍ତ୍ତି ଯାଆନ୍ତି। ତେଣୁ 10ରେ 10 ଅବତାର ପ୍ରଭୁଙ୍କର, ସ୍ୱ ସ୍ୱ ସେବକ ତାଙ୍କର ସେବା ପ୍ରଦାନ କରୁଛନ୍ତି ସେବ୍ୟଙ୍କୁ। ଚାମର, ଆଲଟ, ବିଡ଼ିଆ, ଗନ୍ଧ ଏସବୁ ଚାଲିବ। ପ୍ରତ୍ୟେକ ସେବକମାନେ ତାଙ୍କର ରହିଛନ୍ତି, ଚନ୍ଦନ ଯାତ୍ରାକୁ ଆସିଛନ୍ତି, ତାଙ୍କର ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ପ୍ରଭୁ ତାଙ୍କର ସେବାକୁ ଗ୍ରହଣ କରିବେ। ଜଣେ ପ୍ରଦାନ କରିବେ, ଜଣେ ଗ୍ରହଣ କରିବେ। ସେବକ ହିଁ ପ୍ରଦାନ କରିବେ ଏବଂ ପ୍ରଭୁ ନିଜେ ଗ୍ରହଣ କରିବେ। ଦେଖନ୍ତୁ, ଚାପ ଡଙ୍ଗା ଯେତେବେଳେ କାତ ବେଳେବେଳେ ସେ ପଙ୍କରେ ରହିଯାଏ, ଭାରି କଷ୍ଟଦାୟକ। ବେଳେବେଳେ ପଙ୍କ ଯେଉଁ ରହିଥିବ, ଚିକିଟା ପଙ୍କ, ସେ କାତ ରହିଯିବ। ପୁଣି ସେ ତାଙ୍କର କିଭଳି ଭାବରେ ଜଳ ପଙ୍କରୁ କାତ ଉଦ୍ଧାର ହେବ, ସେ କଥା ମଧ୍ୟ ସବୁ ପ୍ରଭୁଙ୍କୁ ଡାକି। କାତ ନିଜେ କାତ ମାରୁଛନ୍ତି, ସେ ପ୍ରଭୁଙ୍କୁ ଡାକି। ସିଏ କହିବେ ସମସ୍ତଙ୍କ ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ ଆଜି ଚାପ ଡଙ୍ଗାରେ ବସିଛନ୍ତି, ତାଙ୍କୁ କିଏ ନିର୍ଦ୍ଦେଶ ଦେବ ଚାପ ଚଲେଇବାକୁ? ସିଏ ତାଙ୍କ ଡଙ୍ଗା ସିଏ ଚଲାଉଛନ୍ତି। କୋଉ କୂଳକୁ ଯିବେ, କୋଉ ଗଭୀରକୁ ଯିବେ, ମଝିକି ଯିବେ କି କୂଳକୁ ଆସିବେ। ଚାପ ହଠାତ୍ କୂଳେ କୂଳେ ଯାଉଥିବ, ହଠାତ୍ ତାଙ୍କର ମଧ୍ୟଭାଗକୁ ଚାପ ଡଙ୍ଗା ପଳାଏ। ଯେଉଁମାନେ କାତ ଧରିଛନ୍ତି ତାଙ୍କ ହାତରେ କଥା ନଥାଏ। ସିଏ ନିଜେ କୁହନ୍ତି, ଡଙ୍ଗା ଯୁଆଡ଼େ ଗଲା ଆମେ ସିଆଡ଼େ କାତ ମାରିବୁ। ପବନ ଦେବତା ମଧ୍ୟ ଏଠି ସେବା ଦେଉଛନ୍ତି। କାରଣ ଚନ୍ଦନରେ ଚାପ ଡଙ୍ଗାରେ ବିଜେ କରିଯିବା ପରେ ବାୟୁଦେବତା ଜାଗ୍ରତ ହେଇଯାଆନ୍ତି। କୋଉଠିକି ଯାଆନ୍ତୁ ନ ଯାଆନ୍ତୁ, ବାୟୁଦେବତା ଶ୍ରୀକ୍ଷେତ୍ରକୁ ଆସିବେ ନରେନ୍ଦ୍ର ପୁଷ୍କରଣୀରେ, ଯେହେତୁ ପ୍ରଭୁ ଜଳ କ୍ରୀଡ଼ା କରୁଛନ୍ତି। ଏ ସମୟରେ ପ୍ରଭୁଙ୍କର ସେବା ସେ ପାଆନ୍ତି ବାୟୁଦେବତା। ତେଣୁ ପ୍ରଭୁଙ୍କୁ ମନ୍ଦମନ୍ଦ ପବନ ଦେଇ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସେବା କରିଥାନ୍ତି। ଯେମିତି ସେବକମାନେ ଚାମର ଧରି ସେବା କରୁଛନ୍ତି, ଅଙ୍ଗ ସେବା ଇଏ ବୁଲୁଛନ୍ତି। ନରେନ୍ଦ୍ରର ପ୍ରତ୍ୟେକ କୋଣକୁ ଯିବେ, ପ୍ରତ୍ୟେକ କୂଳକୁ ଯିବେ, କୂଳରୁ ବାହାରିଲେ ଏବଂ ଏ ଯାତ୍ରାକୁ ସୁରକ୍ଷା ପ୍ରଦାନ ଅଗ୍ନିଶମ ବିଭାଗର ଗୋଟିଏ ଆମେ ଦେଖୁଛେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଆଉ ଗୋଟିଏ ଯେଉଁ ବୋଟ କୁହାଯାଏ, ପମ୍ପ ଦ୍ୱାରା ଗୋଟିଏ ଡଙ୍ଗା ଆକୃତିର ଯେଉଁ ବୋଟ ବୋଲି କୁହାଯାଏ, ପମ୍ପ ଦିଆ ବୋଟ, ତାକୁ ମଧ୍ୟ ପଡ଼ିଛନ୍ତି। କାରଣ କୌଣସି ଭକ୍ତ କାଳେ ଜଳରେ ବିପଦ ସମ୍ଭାବନା ରହିଥାଏ, ପଡ଼ିଗଲେ, ଜଳକୁ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବା ଉଦ୍ଧାରକାରୀ ଯିଏ ଜଗତକୁ ଉଦ୍ଧାର କରୁଛନ୍ତି, ଏ ଭବସାଗର ଉଦ୍ଧାର କରୁଛନ୍ତି, ସିଏ ପୁଣି ସେବା ଦେଇଛନ୍ତି। ଆଉ ଜଣେ ଚାରି ଜଣ ବସିଛନ୍ତି ଅଗ୍ନିଶମ ବିଭାଗର, ସେ କିଏ ପାଣିରେ ପଡ଼ିଗଲେ କିଏ କ'ଣ ହେଲେ ସେ ଉଦ୍ଧାର କରିବେ। ତେଣୁ ପ୍ରଭୁଙ୍କର ଏ ଲୀଳା ଦେଖୁନାହାନ୍ତି, ସାରା ଭବସାଗର ସାରା ଜଗତକୁ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଉଦ୍ଧାର କରି ଚାହିଁଦେଲେ ଉଦ୍ଧାର ହେଇଯିବ, କିନ୍ତୁ ତାଙ୍କ ପଛେ ପଛେ ଉଦ୍ଧାରକାରୀ ଦଳ ଅଛନ୍ତି। ଇଏ ହିଁ ପ୍ରଭୁଙ୍କର ମାନବୀୟ ଲୀଳା, ଇଏ ହିଁ ପ୍ରଭୁଙ୍କର ଲୀଳା, ଇଏ ହିଁ ପ୍ରଭୁଙ୍କର ସେ ଦେଇଦିଅନ୍ତି ସେବା। ସେବାର ମନୋଭାବ ଦେଖନ୍ତୁ, ଯେତେବେଳେ ଦେଖିବେ ୟାର ମନ ଭିତରେ ରହିଛି ସେବା, ପ୍ରଭୁ ଚିନ୍ତା କରିବେ ଆକୁ କିଛି ଦେବା। ତେଣୁ ସେଇଥିପାଇଁ କୁହାଯାଏ ସେବାର ଭାବ ରହିବ ମନ ଭିତରେ, ମନ ଭିତରେ ସେବାର ଭାବ ଟିକେ ରହିବ ହେଲେ ପ୍ରଭୁଙ୍କ ଚିନ୍ତାକୁ ଆପଣ ଯିବେ, ପ୍ରଭୁ ଆପଣଙ୍କ କଥା ଟିକେ ଚିନ୍ତା କରିବେ। ସେ ଚିନ୍ତାମଣି ସମସ୍ତଙ୍କ କଥା ଚିନ୍ତା କରନ୍ତି, ସମସ୍ତଙ୍କ କଥା ଚିନ୍ତା କରନ୍ତି, ନିଜ କଥା ଚିନ୍ତା କରନ୍ତି, ନିଜ କଥା ଚିନ୍ତା କରନ୍ତିନି। ଯିଏ ଅନ୍ୟର ଚିନ୍ତା କରେ ସେ ନିଜର ଚିନ୍ତା କରିନଥାଏ। ସମସ୍ତଙ୍କର ଆନନ୍ଦ ବର୍ଦ୍ଧକ ସିଏ, ସମସ୍ତଙ୍କର ଦୁଃଖ ନାଶକ ସିଏ, ଆଉ ସମସ୍ତଙ୍କର ଭଲ ମନ୍ଦରେ ସିଏ, ସବୁଠି ସିଏ। ମନ୍ଦର ସ୍ଥିତି ଆସିଲେ ସିଏ ଥିବେ, ଭଲର ସ୍ଥିତି ଆସିଲେ ବି ସିଏ ଥିବେ। ସେଇଥିପାଇଁ କୁହାଯାଏ ସ୍ଥାନ କାଳ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଆମ ସହିତ ରହିଛନ୍ତି। ସେ ଆମ ସହିତ ନ ରହିଲେ ହିଁ ଆମେ କିଛି କରିପାରିବେନି। ସିଏ ଯଦି ଦୁଃଖରେ ନ ରହିବେ, ଆମେ ଦୁଃଖ ଆମର ଲାଘବ ହେବନି। ସିଏ ଯଦି ସୁଖରେ ନ ରହିବେ, ସେ ସୁଖର ଆନନ୍ଦ ଆମେ ପାଇବାନି। ତେଣୁ ଦୁଃଖର ସାଥୀ, ଦୁଃଖ ସୁଖର ସାଥୀ କିଏ ନା ଭଗବାନ ଈଶ୍ୱର ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଅନାଦି ଅନନ୍ତ ଭଗବାନ ସିଏ ହିଁ। ଦୁଃଖଟି ଆମେ ପଡ଼ିଗଲେ ଆମେ କ'ଣ କରୁଛେ? ପ୍ରଭୁଙ୍କୁ ଚିନ୍ତା କରୁଛେ। ପ୍ରଭୁଙ୍କ ଚିନ୍ତାରେ ହିଁ ଆମକୁ ସାନ୍ତ୍ୱନା, ଆଶ୍ୱାସନା, ଶାନ୍ତି ସବୁକିଛି ମିଳୁଛି, ଦୁଃଖ କଷ୍ଟରୁ ଉଦ୍ଧାର ପାଉଛେ। ତେଣୁ ସେ ରହିଲେ ଆନନ୍ଦର ପରିବେଶ ଆମେ ରହିଛେ। ଯଦି ଆନନ୍ଦରେ ସିଏ ନଥାନ୍ତେ, ଆପଣ ଆନନ୍ଦରୁ ଆନନ୍ଦ ପାଇନଥାନ୍ତେ, ସୁଖରୁ ସୁଖ ପାଇନଥାନ୍ତେ। ତେଣୁ ସୁଖ ସିଏ ଦିଅନ୍ତି, ଦୁଃଖ ସିଏ ନିଅନ୍ତି। ତେଣୁ ଭବସାଗରୁ ଉଦ୍ଧାର ପାଇବା ଯେତେବେଳେ ପ୍ରଭୁ ଜଳଯାତ୍ରା କରିଥାନ୍ତି, ନାବକେଳି କରିଥାନ୍ତି, ନାବକେଳି କରିଥାନ୍ତି ପ୍ରଭୁ। ତେଣୁ ଚାଲିଛି ପ୍ରଭୁଙ୍କର ଜଳକେଳି। ନାବରେ ବସିଛନ୍ତି, ନାବରେ ବସି ସମସ୍ତଙ୍କୁ ଭାବ ବଣ୍ଟନ କରୁଛନ୍ତି। ସବୁ କୂଳକୁ ଯାଇ ନିଅ, ଭାବରେ ରୁହ, ଆନନ୍ଦରେ ରୁହ। ଭାବ ବଣ୍ଟନ ଯାତ୍ରା ଇଏ ଭାବଗ୍ରାହୀଙ୍କର। ତେଣୁ ଆହୁରି ଏ ଯାତ୍ରାକୁ ଭାବାୟିତ କରିବା ପାଇଁ, ରସାୟିତ କରିବା ପାଇଁ, ଏ ଧାରା ବିବରଣକୁ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି। ସେ ରସାନନ୍ଦଙ୍କର ରସକୁ ବାଣ୍ଟିବା ପାଇଁ ଭାବକୁ ବାଣ୍ଟୁଛନ୍ତି ଭାବଗ୍ରାହୀ, ରସକୁ ବାଣ୍ଟୁଛନ୍ତି ସେଇ ରସଗ୍ରାହୀ ବା ରସାନନ୍ଦ। ଆସନ୍ତୁ ଏ ଧାରା ବିବରଣକୁ ପ୍ରଦାନ କରିବେ ସୁଲଳିତର କଣ୍ଠର ସ୍ୱରରେ, ଭଲ ଭଲ ସଙ୍ଗୀତର ତାଳେ ତାଳେ, ଭଲ ଭଲ ତଥ୍ୟ ତତ୍ତ୍ୱ କଥାରେ। ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରାକୁ ଆପଣ ଆହୁରି ଉପଭୋଗ ମନ ଭିତରେ ନେଇ ପ୍ରଭୁଙ୍କର କୃପା ଲାଭ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ମଦନ ମୋହନ ମଦନ ସୁନ୍ଦର।
ହରେ କୃଷ୍ଣ ହରେ କୃଷ୍ଣ